Good morning everyone. ତ ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଗୋଟିଏ ନୂଆ ଚାପ୍ଟର, ଯେଉଁଟାକି ବିଜ୍ଞାନର ଆଉ CTT, ମତଲବ ସିଟି ଆଉ ବିଇଡ଼ି ପାଇଁକି ଏଇଟା ନିହାତି ଭାବରେ ଦରକାର। ଆଉ ଏଇଟା ଆପଣ ପାଇପାରିବେ କେଉଁଠୁ ନା ଏଇଟା ପାଇପାରିବେ ଷ୍ଟାଣ୍ଡାର୍ଡ଼ ସେଭେନ୍ଥର ବୁକ୍ରୁ, chapter number 1, science book। ଠିକ୍ ଅଛି। ତ ଦେଖିବା କ'ଣ ଆମେ ପଢ଼ିବାକୁ ଯାଉଛନ୍ତି। ସିଲାବସ୍ରେ ଏଇ ନାଁରେ ହିଁ ଅଛି, ଯେଉଁଟା ମୁଁ ଏଠି ହେଡ଼ିଂ ଦେଇଛି। ତ ନାଁ ହେଉଛି "Different States and Characteristics of Matter", ମାନେ ପଦାର୍ଥର ବିଭିନ୍ନ ଅବସ୍ଥା ଆଉ ଗୁଣ। ତ ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ିବାକୁ ଯାଉଛନ୍ତି। ତ ଦେଖିବା। ତ ପଦାର୍ଥ, ପ୍ରଥମେ ଏ ବିଷୟ ପଢ଼ିବା ଆଗରୁ ଆମେ ଜାଣିବାର ଅଛି ଯେ ପଦାର୍ଥ କାହାକୁ କୁହାଯାଏ ନା ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଜିନିଷ, ଯେପରିକି ବାୟୁ, ଖାଦ୍ୟ, ପାନୀୟ ଜଳ, ପୋଷାକ, ଖାତା, କଲମ, ଖେଳକୁଦ ଜିନିଷ, ରହୁଥିବା ଗୃହ ସହ ଆମ ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ବସ୍ତୁକୁ ପଦାର୍ଥ କୁହାଯାଏ। ତ ଆମେ ଏମିତି ଇନଡାଇରେକ୍ଟଲି କହିପାରିବା ଯେ ଆମେ ଯେଉଁଗୁଡ଼ିକ ଦେଖୁଛନ୍ତି ଆମ ଆଖିରେ, ଯେକୌଣସି ଜିନିଷ ଆମକୁ ଦେଖାଯାଉଛି, ସେଗୁଡ଼ାକ ପଦାର୍ଥ। ଏଇ ସ୍କେଚ୍ ପେନ୍, ଇଏ ହେଉଛି ଗୋଟେ ପଦାର୍ଥ। ଏଇ ପେପର, ଇଏ ହେଉଛି ଗୋଟେ ପଦାର୍ଥ। ଇଏ ଟେବୁଲ, ଇଏ ହେଉଛି ଗୋଟିଏ ପଦାର୍ଥ। ଆଉ ଏଇଟା ହେଲା ମାଉସ୍, ତ ଇଏ ବି ହେଲା ଗୋଟିଏ ପଦାର୍ଥ। ତ ଆମେ ଯାହା କିଛି ଦେଖୁଛନ୍ତି ଆଉ ଯାହା ନ ଦେଖି ବି ପାରୁଛନ୍ତି, ସପୋଜ ବାୟୁ, ବାୟୁକୁ ଆମେ ଦେଖିପାରୁନାହାନ୍ତି, ସିଏ ବି ପଦାର୍ଥ। ଖାଉଥିବା ଖାଦ୍ୟ, ପାନୀୟ ଜଳ, ଏଗୁଡ଼ା ପଦାର୍ଥ। ଖାତା, କଲମ, ସବୁ ଜିନିଷକୁ ପଦାର୍ଥ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ଧରିନିଅ ଆମେ କହିପାରିବା, ହଁ, ତାପରେ ଦେଖିଦେବା ଯେ ପଦାର୍ଥଟା ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଲା କୃତ୍ରିମ ପଦାର୍ଥ। ତ ପ୍ରାକୃତିକ ପଦାର୍ଥ ଅଣ୍ଡରରେ କିଏ ଆସୁଛି ନା ଯେଉଁଗୁଡ଼ାକ ପ୍ରକୃତିରୁ ଜାତ, ଯେମିତିକି ବାୟୁ ହେଇଗଲା କିମ୍ବା ପାହାଡ଼, ପର୍ବତ। ତା ସହିତ ଆମେ ଯଦି ଦେଖିଦେବା ଜଳ, ବୃକ୍ଷ, ଏଗୁଡ଼ିକ ହେଲା କ'ଣ ନା ଗୋଟେ ଗୋଟେ ପ୍ରାକୃତିକ ପଦାର୍ଥ। ବଟ୍ କୃତ୍ରିମ ପଦାର୍ଥକୁ ଯଦି ଆମେ ଆସିବା, ତାହେଲେ ଆମେ କହିଦେବା ଘର କିମ୍ବା ଆମର ଧରିନିଅ ରାସାୟନିକ ସାର। ରାସାୟନିକ ସାର ଇଏ ବି ହେଉଛି ଗୋଟିଏ କୃତ୍ରିମ ପଦାର୍ଥ, କାରଣ ମଣିଷ ଏହାକୁ ତିଆରି କରିଛି। ଧରିନିଅ କହିଦେଇପାରିବି ବାସନକୁସନ, ତାପରେ କହିପାରିବି ମୁଁ ତୁମକୁ ପ୍ଲାଷ୍ଟିକ୍। ଠିକ୍ ଅଛି। ତ ଏଗୁଡ଼ିକ ହେଲା ସବୁ ଗୋଟିଏ ଗୋଟିଏ କୃତ୍ରିମ ପଦାର୍ଥ। ତ ପିଲାମାନେ, ଆମେ ବର୍ତ୍ତମାନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା ଯେ ପଦାର୍ଥର ବିଭିନ୍ନ ଅବସ୍ଥା। ତ ପଦାର୍ଥର ବିଭିନ୍ନ ଅବସ୍ଥା କ'ଣ କ'ଣ ନା ଆମର ପଦାର୍ଥର ତିନିଟା ଅବସ୍ଥା ଅଛି। କ'ଣ କ'ଣ ଅଛି ନା ତିନିଟା ଅବସ୍ଥା ହେଉଛି, ଗୋଟେ ହେଲା କଠିନ ଅବସ୍ଥା, ଗୋଟେ ହେଲା ତରଳ ଅବସ୍ଥା, ଆଉ ଗୋଟେ ହେଲା ଗ୍ୟାସୀୟ ଅବସ୍ଥା। ଠିକ୍ ଅଛି। ତ କଠିନ ଅବସ୍ଥା ଜିନିଷଟା କ'ଣ ନା କଠିନ ଅବସ୍ଥାର ଯଦି ମୁଁ ତୁମକୁ କିଛି ଏକ୍ଜାମ୍ପଲ୍ ଏଇଠି ମୁଁ ଦେବି, ତାହେଲେ ଆମେ କହିପାରିବା ଇଟା, ତାପରେ କହିପାରିବା ଗୋଡ଼ି, ପଥର କିମ୍ବା ମୋବାଇଲ ଫୋନ୍। ଇଏ ବି କଠିନ ନା? ତ ମୋବାଇଲ ଫୋନ୍, ଏଗୁଡ଼ିକ ହେଲା ଗୋଟେ ଗୋଟେ କଠିନ ପଦାର୍ଥର ଉଦାହରଣ। ସପୋଜ ମାନେ କ'ଣ ଏଇ କଠିନ ପଦାର୍ଥର କ'ଣ କ'ଣ ସବୁ ନିୟମ ରହିଛି ଦେଖ ନା କଠିନ ପଦାର୍ଥର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଥାଏ। ଠିକ୍ ଅଛି। ସେ ଆକୃତିଟା ଆମେ ଚେଞ୍ଜ କରିପାରିବା ନାହିଁ। ସପୋଜ ମୁଁ ତୁମକୁ ଏଇଟା ଦେଖାଉଛି। ତ ଏଇଟା ହେଉଛି ଗୋଟିଏ ଡବା। ତ ଇଏ କଠିନ ପଦାର୍ଥ, ମାନେ ଟାଣ ଅଛି, ବହୁତ ହାର୍ଡ଼ ଅଛି, ଆଉ ୟାର ଗୋଟେ ଆକୃତି ଅଛି, ନିର୍ଦ୍ଦିଷ୍ଟ ଆକୃତି ଅଛି। ଠିକ୍ ଅଛି। ତ କଠିନ ପଦାର୍ଥର ଆକୃତିକୁ ଆମେ ସହଜରେ ବଦଳେଇ ଦେଇପାରିବା ନାହିଁ, ମାନେ ଏହାର ନିର୍ଦ୍ଦିଷ୍ଟ ଆକୃତି ଅଛି। ମୁଁ ଯଦି ଏଟାକୁ ବହୁତ ଜୋର ଚିପିବି ବା ମୋଡ଼ିବି, ଇଏ ଜମା କିଛି ହେଉଛି କି ନା? ତେଣୁକରି ୟାକୁ ଆମେ କଠିନ ପଦାର୍ଥ କହିବା। ୟାର ଗୋଟେ ଆକୃତି ଅଛି, ୟାର ଗୋଟେ ଆୟତନ ଅଛି, ଆଉ ଗୋଟେ ବସ୍ତୁତ୍ୱ। ୟାର ଗୋଟେ ଆୟତନ ଅଛି, ଅର୍ଥାତ୍ ଇଏ ଗୋଟିଏ ସ୍ଥାନ ଅଧିକାର କରିଥାଏ। ଠିକ୍ ଅଛି। ଇଏ ସ୍ଥାନ ଅଧିକାର କରିଥାଏ ଆଉ ବସ୍ତୁତ୍ୱ ଥାଏ। ବସ୍ତୁତ୍ୱ ମାନେ କ'ଣ ନା ଓଜନ। ବସ୍ତୁତ୍ୱ ତ ପରଫେକ୍ଟ ଓଜନ ନୁହଁ, ତଥାପି ଆମେ ସେଇ ଓଜନ ଟାଇପ୍ର ହିଁ ବୁଝିବା, ମାନେ ୟାର ଗୋଟେ ଓଜନ ଅଛି। ତ କଠିନ ପଦାର୍ଥ, ଯେକୌଣସି କଠିନ ପଦାର୍ଥ ନେଇଯାଅ ତମେ, ଇଟା ନିଅ, ଗୋଡ଼ି ନିଅ, ପଥର ନିଅ, ମୋବାଇଲ ଫୋନ୍ ନିଅ, ତ ସମସ୍ତଙ୍କର କିଛି ନା କିଛି ଓଜନ ଅଛି, କିଛି ନା କିଛି ଆକୃତି ଅଛି। ସମସ୍ତଙ୍କର ଗୋଟେ ଗୋଟେ ସ୍ପେଶାଲ ଆକୃତି ଥାଏ। ତ ଇଏ ହେଲା କଠିନ ପଦାର୍ଥ।
ତାପରେ ଯଦି ଆମେ ଆସିବା, ତାହେଲେ ଆମେ ଜାଣିବା ଯେ ତରଳ ପଦାର୍ଥ କ'ଣ ନା। ତରଳ ପଦାର୍ଥର ଏକ୍ଜାମ୍ପଲ୍ ମୁଁ ଯଦି ଦେବି, ତ ସେଇଟା ହେଲା, ଧରିନିଅ ମୁଁ କହିପାରିବି ପାଣି, ତେଲ, ତାପରେ ଜୁସ୍, ତାପରେ ବହୁତ କିଛି ନେଇପାରିବ ତମେମାନେ। ପାଣି, ତେଲ, ତାପରେ ଆସିଗଲା ଜୁସ୍ ଆସିଗଲା, କୋଲ୍ଡ ଡ୍ରିଙ୍କସ୍ ଆସିଗଲା। ତ ସବୁ କିଛି ହେଉଛି ଗୋଟେ ଗୋଟେ ତରଳ ପଦାର୍ଥର ଉଦାହରଣ। ତ ଏଇ ଯେଉଁ ତରଳ ପଦାର୍ଥର ଗୋଟେ ନିଜସ୍ୱ ଆୟତନ ଅଛି ଆଉ ଗୋଟେ ବସ୍ତୁତ୍ୱ ଅଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଠିକ୍ ଅଛି ପିଲାମାନେ? ଅର୍ଥାତ୍ ମାନେ ୟାର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ ତରଳ ପଦାର୍ଥ। ସପୋଜ ମୁଁ ତୁମକୁ ପାଣି ଦେଲି, ତ ମୁଁ କହିବି କି ତୁମକୁ ଗୋଟେ ଚାରି କଣିକିଆ ପାଣି ଦିଅ, ତମେ ଦେଇପାରିବ? ନୋ। ତ ମୁଁ କହିବି ଗୋଲିଆ ପାଣି ଦିଅ, ଦେଇପାରିବନି। ଗୋଲିଆ ଜୁସ୍ ଦିଅ, ଦେଇପାରିବ ନାହିଁ। ଠିକ୍ ଅଛି? ଅର୍ଥାତ୍ ଇଏ ମାନେ ଧରିନିଅ ମୁଁ ବର୍ତ୍ତମାନ ଗୋଟେ ବଟଲ ନେବି। ତ ଏଇ ବଟଲଟା ମୁଁ ଏଇଟା ସପୋଜ ଗୋଟେ ବଟଲ, ଏଇ ବଟଲଟା ଖାଲି ଅଛି। ମୁଁ ଗୋଟେ ତରଳ ପଦାର୍ଥ ଆଣିବି, ସେ ତରଳ ପଦାର୍ଥକୁ ୟା ଭିତରେ ମୁଁ ପକେଇଦେବି। ତ ଯଦି ତରଳ ପଦାର୍ଥକୁ ୟା ଭିତରେ ପକେଇଦେବି, ତାହେଲେ ସେ ପାଣିଟା ଏଇ ବଟଲ ଆକୃତିର ହେଇଯିବ, ହଁ ନା ନାହିଁ? ତ ଧରିନିଅ ତମେ ମାଜା ପିଉଛ, ତ ମାଜାଟା ସେ ଗୋଟେ ତରଳ ପଦାର୍ଥ। ସେଇଟା ଯଦି ଗୋଟେ ବଟଲରେ ଅଛି, ସେ ଗୋଟେ ବଟଲ ଟାଇପ୍ର ଦେଖାଯାଉଛି। ସେ ମାଜାକୁ ଯଦି ତମେ ଗ୍ଲାସରେ ଢାଳିଦେବ, ସେ ଗ୍ଲାସ୍ ଭଳିଆ ଦେଖାଯିବ। ଗିନାରେ ଢାଳିଦେବ, ସେ ତରଳ ପଦାର୍ଥଟା ମାନେ ସେ ମାଜାଟା ଗିନା ଭଳିଆ ଦେଖାଯିବ। ତେଣୁକରି ଏହାର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଥାଏ, ମାନେ ଇଏ ଗୋଟେ ଜାଗା କଭର କରିଥାଏ ସବୁବେଳେ। ତ ଧରିନିଅ ମୁଁ ଏଇ ବଟଲରେ ରଖିଦେଲି ନା, ଏ ବଟଲରେ ମୁଁ ଭର୍ତ୍ତି କରିଦେଲି ମାଜାଟା, ସେ ଗୋଟେ ତରଳ ପଦାର୍ଥ। ତାହେଲେ ୟା ଭିତର ଜାଗାଟା କ'ଣ ସେ ନେଇଗଲା। ତ ଜାଗା କଭର କରେ, କିନ୍ତୁ ଆକୃତି ନଥାଏ। ଆଉ ବସ୍ତୁତ୍ୱ ତ ନିହାତି ଭାବରେ ଥାଏ। ତମେ ଗୋଟେ ପାଣି, ଏତେ ଗୁଡ଼ିଏ ପାଣି ଆଣିକି ତମେ ଓଜନ କରିବ, ତ ହବ ନା ହବନି? ମାନେ କିଛି ୱେଟ୍ ଦେଖେଇବ ନା ଦେଖେଇବନି? ତମ ନିକିତିରେ ବା ତମେ ଡିଜିଟାଲ ନିକିତି ବ୍ୟବହାର କରୁଛ, ଯେଉଁଥିରେ ହଉ, ତ ଦେଖେଇବ ନା? ତ ତାପରେ ଆସିଗଲା ଗ୍ୟାସୀୟ ପଦାର୍ଥ। ତ ଗ୍ୟାସୀୟ ପଦାର୍ଥର ଏକ୍ଜାମ୍ପଲ୍ ଯଦି ମୁଁ କହିପାରିବି ନା, ଅମ୍ଳଜାନ ଗ୍ୟାସ୍, ଧୂଆଁ, ତ ଆହୁରି ବିଭିନ୍ନ ପ୍ରକାର ଗ୍ୟାସ୍, ତମେ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇପାରିବ, ଉଦଜାନ ଗ୍ୟାସ୍ ନେଇପାରିବ। ତ ଏଗୁଡ଼ିକ ହେଉଛି ଗୋଟେ ଗୋଟିଏ ଗ୍ୟାସୀୟ ପଦାର୍ଥର ଉଦାହରଣ। ତ ଗ୍ୟାସୀୟ ପଦାର୍ଥର ନିଜସ୍ୱ ବସ୍ତୁତ୍ୱ ଥାଏ, ନିଜସ୍ୱ ବସ୍ତୁତ୍ୱ ଥାଏ। ଏହାର ଅର୍ଥ ହେଉଛି ଯେ ତମେ ଧରିନିଅ ଏଡ଼ିକିଟେ ବେଲୁନଟାକୁ ନେଇକି ତମ କିଲ ପଲାରେ ରଖିବ, ତ ତମକୁ କିଛି ଲାଗିବ ନାହିଁ ଏଇଟା ଭାରି ବୋଲି। ଆଚ୍ଛା ପିଲାମାନେ, ତମେ ଯେତେବେଳେ ଯାତ୍ରାକୁ ଯାଇଛ, ତ ଛୋଟ ଛୋଟ ପିଲାମାନେ ଗୋଟେ ମିକି ମାଉସ୍ ମୁଣ୍ଡ ହେଇଥିବ, ଗୋଟେ ବଡ଼ ଖସଡ଼ା ଟାଇପ୍ର ହେଇଥିବ, ତା ଉପରେ ଡେଉଁଥାନ୍ତି, ଗଡ଼ୁଥାନ୍ତି, ତମେ ସେଗୁଡ଼ିକ ଦେଖିଥିବ। ଆଚ୍ଛା, ତୁମକୁ କହିବି ପିଲାମାନେ, ତମେ ସେଇଟା ଯାଇକି ଟେକିଲ, ତମେ ଟେକି ଦେଇପାରିବ ନା? ଜମା ଟେକି ପାରିବ ନାହିଁ। କିନ୍ତୁ ତା ଭିତରୁ ଯଦି ପବନ କାଢ଼ି ଦିଆଯାଏ ନା, ତାହେଲେ ତମେ କଷ୍ଟେ ମଷ୍ଟେ ଆଟଲିଷ୍ଟ ଟେକି ହିଁ ଦେବ। କିନ୍ତୁ ଯଦି ସେଟାକୁ ପବନ କାଢ଼ି, ମାନେ ପବନ ଥାଏ, ତାହେଲେ ତମେ ତାକୁ ଟିକେ ବି ଉଠେଇ ପାରିବ ନାହିଁ, କାରଣ ଏତେ ବଳ ତମ ପାଖରେ ନାହିଁ। ତେଣୁ ଆମେ ଜାଣୁଛେ କ'ଣ ନା ବାୟୁର କିଛି ଓଜନ ଥାଏ। ସପୋଜ ତମେ ଗୋଟେ ଖାଲି ବ୍ଲାଡର, ଗୋଟେ ଫୁଟବଲ ଅଛି ନା, ଫୁଟବଲଟା ଯାହା ଭିତରେ ପବନ ନାହିଁ, ତାକୁ ଓଜନ କରିବ, ଯେତିକି ହବ, ତା ଭିତରେ ପବନ ଭର୍ତ୍ତି କରିଦିଅ, ତାପରେ ଓଜନ କର, ଦେଖିବ ଫୁଟବଲର ଓଜନ ନିହାତି ଭାବରେ ଟିକେ ଅଧିକ ହେଇଯାଇଥିବ। ତା ମାନେ ଏଇ ଯେଉଁ ଗ୍ୟାସୀୟ ପଦାର୍ଥ, ଯେମିତିକି ଅମ୍ଳଜାନ, ଧୂଆଁ, ପବନ, ଏଗୁଡ଼ିକ ସବୁ କ'ଣ ନିଜର କିଛି ବସ୍ତୁତ୍ୱ ଥାଏ, କିନ୍ତୁ ଆକୃତି ନଥାଏ। ଆକୃତି ନଥାଏ। ମୁଁ କହିବି ଗୋଲ ପବନ ଦିଅ, ଗୋଲ ଧୂଆଁ ଦିଅ, ତମେ ଦେଇପାରିବ ନାହିଁ ନା? ୟାର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ, ମାନେ ଇଏ ବାୟୁମଣ୍ଡଳରେ ମୁକ୍ତ ଭାବରେ ଖୋଲା ବୁଲୁଥାଏ ଏବଂ ଆୟତନ ନଥାଏ, ମାନେ ଇଏ କୌଣସି ନିର୍ଦ୍ଦିଷ୍ଟ ଜାଗା କଭର କରେ ନାହିଁ। ତାକୁ ଯଦି ସେ ଜାଗାରେ ଅଲଗା କିଛି ରଖାଯାଏ, ଇଏ ସେ ଜାଗା ଛାଡ଼ିକି ପଳାଏ। ଠିକ୍ ଅଛି? ତ କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। ଯଦି ଧରିନିଅ ମୁଁ ଏଠି କହିବି ପାଣି, ତ ପାଣି ହେଲା ଗୋଟେ ତରଳ ପଦାର୍ଥ। ଆଚ୍ଛା, ପାଣିକୁ ଯଦି ମୁଁ କ'ଣ କରିବି ନା ପୁରା ଥଣ୍ଡା କରିଦେବି, ଇଏ କ'ଣ ହେଇଯିବ? ବରଫ ହେଇଯିବ। ତ ବରଫ ହେଉଛି ଗୋଟେ କଠିନ ପଦାର୍ଥ। ଆଉ ଗ୍ୟାସୀୟ ପଦାର୍ଥ ମାନେ ଯଦି ପାଣିକୁ ମୁଁ ପୁରା 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ଗରମ କରିଦେବି, ତାହେଲେ ଇଏ ହେଇଯିବ କି ପଦାର୍ଥ ନା ଗ୍ୟାସୀୟ ପଦାର୍ଥ, ବା ଏଇଟା ଗ୍ୟାସ୍ ହେଇଯିବ ବା ବାଷ୍ପ ହେଇଯିବ। ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା, ଏଠି କ'ଣ କିଛି ମୁଁ ଇମ୍ପୋର୍ଟାନ୍ସ ପଏଣ୍ଟ ନୋଟ୍ ଡାଉନ୍ କରିଛି, ଯେମିତିକି ସ୍ଥିର ତାପମାତ୍ରାରେ କଠିନ, ତରଳ, ଗ୍ୟାସୀୟ ପଦାର୍ଥର ଆକୃତି, ଆୟତନ ଅପରିବର୍ତ୍ତିତ ରହିଥାଏ।
ଠିକ୍ ଅଛି। ତ ଏଇ ଯେଉଁ ସ୍ଥିର ତାପମାତ୍ରା, କୌଣସି ସ୍ଥିର ତାପମାତ୍ରାରେ ଯଦି ଟେମ୍ପରେଚର କ'ଣ ଅଛି ନା କନଷ୍ଟାଣ୍ଟ ଅଛି। ଧରିନିଅ ତମ ଘରର ଟେମ୍ପରେଚର ଏଠି ଲେଖା ହେଇଛି 28 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ 28 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ତମ ଘରେ ଗୋଟେ ଏଡ଼େ ବଡ଼ ଲୁହା ଖଣ୍ଡ ଅଛି, ଏତିକି ବଡ଼ ଲୁହା ଖଣ୍ଡ ଅଛି। ତ ଏତିକି ଟେମ୍ପରେଚରରେ ଜମା ସିଏ ବଡ଼ ହେଇଯିବନି, ଛୋଟ ହେଇଯିବନି, ମାନେ ତାର ଆକୃତି, ତାର ସାଇଜ୍ ଜମା ଚେଞ୍ଜ ହେବ ନାହିଁ କିମ୍ବା ସେ କୌଣସି ପ୍ରକାର ଚେଞ୍ଜ ହେବ ନାହିଁ। କିନ୍ତୁ ଯଦି ଟେମ୍ପରେଚର ମୁଁ ବଢ଼େଇ ଦେବି, ମାନେ ଗୋଟେ ଲୁହାକୁ ଯଦି ଗରମ କରିଦେବି ନା, ତାହେଲେ ନିଶ୍ଚିନ୍ତ ଭାବରେ ସେଇଟା କ'ଣ ହେଇଯିବ? ତାର ଯେଉଁ ଲମ୍ବାଇଟା ବଢ଼ିଯିବ, ଲମ୍ବାଟା ଟିକେ ବଢ଼ିଯିବ। ଆଚ୍ଛା ପିଲାମାନେ, ତମେ କେତେବେଳେ ଟାୱାର ଦେଖିଛ ଏଇଭଳିଆ? ମାନେ ଯେଉଁ ଟାୱାର, ମାନେ ଯେଉଁଠି ତମର ଇଲେକ୍ଟ୍ରିକ୍ ପୋଲ୍ ଥାଏ, ଏଇଭଳିଆ କ୍ରସ୍ ଆର୍ମ ଥାଏ, ଠିକ୍ ଅଛି? ତ ଏଇଭଳିଆ ଇଲେକ୍ଟ୍ରିକ୍ ପୋଲ୍ ଥାଏ। ତ ଏଇ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପର୍ଯ୍ୟନ୍ତ, ଏଟା କ୍ରସ୍ ଆର୍ମ କୁହାଯାଏ। ଏଇ ଗୋଟେ କ୍ରସ୍ ଆର୍ମରୁ ଆଉ ଗୋଟେ କ୍ରସ୍ ଆର୍ମ ଭିତରେ ଯେଉଁ ତାର ଟଣା ହେଇଥାଏ, ମାନେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ରୁ ଆଉ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଯୋଗୁଁ ମାନେ ଯାଏଁ ଗୋଟେ ତାର ଟଣା ହେଇଥାଏ, ସେ ତାରଟା କ'ଣ ପୁରା ସିଧା ଥାଏ କି? ନା, ନଥାଏ। ସିଏ କ'ଣ ହେଇଥାଏ ନା ଝୁଲିକି ଥାଏ। ସେ ଝୁଲି ଥାଏ କ'ଣ ପାଇଁ ନା ଯେଉଁ ତାରର ଟେମ୍ପରେଚରଟା ବଢ଼ିଯାଏନି କି, ତାର ଲମ୍ବାଟା ଟିକେ ଅଧିକ ହେଇଯାଏ। ମାନେ ଖରା ଦିନରେ ସେ ଆହୁରି ଅଧିକ ଝୁଲିଯାଏ, ତାର ଲମ୍ବା ବଢ଼ିଯାଏ। ଏଇଟାକୁ ଆମେ କ'ଣ କୁହନ୍ତୁ? ସ୍ୟାଗ୍ ବୋଲି କହନ୍ତି। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଲାଙ୍ଗୁଏଜରେ ସ୍ୟାଗ୍ ବୋଲି କହିଥାଉ। କିମ୍ବା ତମର ଧରିନିଅ ପ୍ୟାରିସରେ ଆଇଫିଲ୍ ଟାୱାର ଅଛି। ତ ଆଇଫିଲ୍ ଟାୱାର ଉଚ୍ଚତା ଯେତିକି ଥାଏ, ଖରା ବେଳ ହେଲେ ତାର ଉଚ୍ଚତା ଆହୁରି 5 ସେଣ୍ଟିମିଟର ବଢ଼ି ଯାଇଥାଏ। ମାନେ ପାଖାପାଖି ଏତିକି ଖଣ୍ଡେ, ଏତିକି ଖଣ୍ଡେ ସେ ଲମ୍ବା ଅଧିକ ହେଇଯାଇଥାଏ। କେମିତି ନା ଟେମ୍ପରେଚର ଅଧିକ ହେଲେ ନା ଲୁହାଟା ଏକ୍ସପାଣ୍ଡ କରିଯିବ, ମାନେ ଟିକେ ବଡ଼ ହେଇଯିବ, ଲମ୍ବା ଅଧିକ ହେଇଯିବ, ରାଇଟ୍? ତ ତରଳ ପଦାର୍ଥ ବି ସେମ୍। ମାନେ ଧରିନିଅ ତମେ ଗୋଟେ ଗ୍ଲାସରେ ଯେତିକି ଗରମ ପାଣି ରଖିପାରିବ, ସେତିକି ଥଣ୍ଡା ପାଣି, ମାନେ ଯେତିକି ଥଣ୍ଡା ପାଣି ରଖିପାରିବ, ସେତିକି ଗରମ ପାଣି ରଖିପାରିବ ନାହିଁ। କାରଣ ଜିନିଷଟା ଥଣ୍ଡା ହେଲେ ନା ତାର ଆକୃତିଟା ଛୋଟ ହୋଇଯାଇଥାଏ। ଆଚ୍ଛା, ତ ଆଉ ଗୋଟେ ହେଉଛି ଜଳର ଗୁଣ ନିମ୍ନଗାମୀ। ପାହାଡ଼ ଉପରୁ ଜଳ ତଳକୁ ବୋହିଥାଏ। ତମେ ଦେଖିଥିବ ଝରଣା ଫରଣା, ତ ଯୋଉଆଡ଼ି ଗଡ଼ାଣିଆ ଥାଏ, ନଦୀଟା ବି ସେଆଡ଼େ ବହି ଯାଇଥାଏ। ତ ଏଇଟା ତ ଜାଣିଛ, ଜଳର ଗୁଣ ନିମ୍ନଗାମୀ। ଆଉ ଗ୍ୟାସୀୟ ପଦାର୍ଥ ବାୟୁ ସହ ମିଶି ଯାଇଥାଏ। ଗ୍ୟାସୀୟ ପଦାର୍ଥ କ'ଣ କରିଥାଏ ନା ବାୟୁ ସହିତ ମିଶି ଯାଇଥାଏ। ତମେ ଧରିନିଅ ଗୋଟେ ଧୂପକାଠି ଧୂଆଁକୁ ତମେ ସମ୍ଭାଳିକି ରଖିପାରିବ କି? ରଖିପାରିବନି। ସେ କ'ଣ ହେଇଯିବ? ଉଡ଼ିଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇ ଜିନିଷଟା ଦେଖିବା। ତ ଏ ଜିନିଷଟା କ'ଣ? ହଁ, କଠିନ ପଦାର୍ଥ, ଏଇଟା ହେଲା ତରଳ ପଦାର୍ଥ, ଏଇଟା ହେଲା ଗ୍ୟାସୀୟ ପଦାର୍ଥ। ତ କଠିନ ପଦାର୍ଥକୁ ମୁଁ ଇଆଡ଼େ ଆରୋ ମାର୍କ ଦେଇଛି ଡାହାଣ ପଟକୁ। ମାନେ କଠିନ ପଦାର୍ଥ ମାନେ ଧରିନିଅ ସପୋଜ ବରଫ। ସପୋଜ ଏଇଟା ହେଲା ବରଫ। ବରଫଟା ଟାଣ ହେଇଥାଏ ନା ନାହିଁ? ତ କଠିନ ପଦାର୍ଥ ହେଲା। ତାକୁ ଯଦି ମୁଁ ତାପ ପ୍ରୟୋଗ କରିବି, ବରଫକୁ କ'ଣ କରିବି ନା ଗରମ କରିବି। ତ ଗରମ କଲେ ସେ କ'ଣ ହେଇଯିବ ନା ତରଳ ପଦାର୍ଥ ହେଇଯିବ। ତ କଠିନ ପଦାର୍ଥକୁ ଯଦି ତାପ ପ୍ରୟୋଗ କରିବି, ସେ ତରଳ ପଦାର୍ଥ ହେଇଯିବ, ମାନେ ପାଣି ହେଇଯିବ। ତ ପାଣିକୁ ଯଦି ଆହୁରି ଅଧିକ ତାପ ପ୍ରୟୋଗ କରିବି, ତାହେଲେ ସେ କ'ଣ ହେଇଯିବ? ଗ୍ୟାସ୍ ହେଇଯିବ, ବାମ୍ଫ ହେଇକି ଉପରକୁ ପଳେଇବ। ଭାତ ହାଣ୍ଡି ବସିଲେ କେମିତି ବାମ୍ଫ ଗୁଡ଼ା ଉପରକୁ ଯାଏ, ତମେ ତ ଜାଣିଥିବ। ଠିକ୍ ଅଛି। ତ ଗ୍ୟାସୀୟ ପଦାର୍ଥଟା କ'ଣ ହେବ ନା ଯେଉଁ ଗ୍ୟାସ୍ ଗୁଡ଼ାକ ଅଛି, ସେ ଯଦି ଶୀତଳୀକରଣ ହେଲା, ଟିକେ ଥଣ୍ଡା କରାଗଲା, ତାହେଲେ ସେ କ'ଣ ହେଇଯିବ? ପୁଣି ତରଳ ପଦାର୍ଥ ହେଇଯିବ। ଯେମିତିକି ଆକାଶରେ ମେଘଖଣ୍ଡ ଗୁଡ଼ାକ ଭାସିକି ବୁଲୁଥାଏ, କୌଣସି କାରଣ ଯୋଗୁଁ ଯଦି ସେଗୁଡ଼ାକ ଟିକେ ଶୀତଳୀକରଣ ହେଇଗଲା, ଟିକେ ଥଣ୍ଡା ହେଇଗଲା, ତାହେଲେ ସେ କ'ଣ ହେଇଯିବ? ତରଳ ପଦାର୍ଥ। ଆକାଶରେ ଥିବା ମାନେ ମେଘ ଗୁଡ଼ିକ ନା ସେ ବାଷ୍ପୀୟ ଥାଏ, ତାପରେ ଥଣ୍ଡା ହେଇଗଲେ ସେ ତରଳ ହେଇଯାଏ, ମାନେ ବର୍ଷା ହେଇକି ତଳକୁ ପଡ଼ିଯାଏ ଭାରି ହେଇକି। ତାପରେ ତରଳ ପଦାର୍ଥଟା ଯଦି ଆଉ ଟିକେ ଥଣ୍ଡା କରିଦେବା, ତାହେଲେ ସେ କ'ଣ ହେଇଯିବ ନା କଠିନ ପଦାର୍ଥ ହେଇଯିବ। ଠିକ୍ ଅଛି। ତ ଏଇ ଜିନିଷଟାକୁ ବି ମନେ ରଖ। ତ ଏଇ ଯେଉଁ ତାପ ପ୍ରୟୋଗ କଲେ ତରଳ ହେବ, ତରଳରୁ ଗ୍ୟାସୀୟ ହେବ, ଗ୍ୟାସୀୟକୁ ପୁଣି ଶୀତଳକରଣ କଲେ ତରଳ ହେବ, ତାକୁ ଶୀତଳୀକରଣ କଲେ କଠିନ ହେବ। ତ ଏଇ ଯେଉଁ ଟୋଟାଲ ପ୍ରୋସେସ୍ ଅଛି, ଏଇ ଟୋଟାଲ ପ୍ରୋସେସ୍କୁ ଆମେ ଅନ୍ତଃ ରୂପାନ୍ତରଣ ବୋଲି କହିଥାଉ। ଠିକ୍ ଅଛି। ତ ଅନ୍ତଃ ରୂପାନ୍ତରଣ ବୋଲି କହିଥାଉ, ରାଇଟ୍? ତ ଏଥିରେ ତୁମର କୌଣସି ଡାଉଟ୍ ଭାବୁଛି ନଥିବ। ତ ଯଦି ଡାଉଟ୍ ହେଉଛି, then you can ask in the comment section, right? ଆଚ୍ଛା ପିଲାମାନେ, ତ ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଦେଖୁଛନ୍ତି ଯେ ଏଠି ତିନିଟା ହେଡ଼ିଂ ମୁଁ ଦେଇଛି। ଏ ତିନିଟା ହେଡ଼ିଂ କ'ଣ ନା ଗଳନାଙ୍କ। ତ ଗଳନାଙ୍କ, ସ୍ଫୁଟନାଙ୍କ, ହିମାଙ୍କ। ମୁଁ ଡାକୁଛି, ତୁମେମାନେ ନିହାତି ଭାବରେ ୟାର ଡେଫିନେସନଟି ଲେଖିଦିଅ। କ'ଣ ଗଳନାଙ୍କ ନା ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ସେହି ପ୍ରକ୍ରିୟାକୁ ଗଳନାଙ୍କ କୁହାଯାଏ। ସେହି ତାପମାତ୍ରାକୁ, ସରି, ସେହି ତାପମାତ୍ରାକୁ ଜଳର ଗଳନାଙ୍କ କୁହାଯାଏ। ଠିକ ଅଛି। ତ ଯେଉଁ ତାପମାତ୍ରାରେ ବରଫ, ସପୋଜ ତମ ପାଖରେ ବରଫ ଅଛି, ତମ ବରଫ ଉପରେ ମୁଁ ଗୋଟେ ଟେମ୍ପରେଚର ପ୍ରୟୋଗ କଲି। ସପୋଜ ଧରିନିଅ 10 ଡିଗ୍ରୀ ସେଣ୍ଟିଗ୍ରେଡ, 10 ଡିଗ୍ରୀ ସେଣ୍ଟିଗ୍ରେଡର କ'ଣ କଲି ମୁଁ? ତାପମାତ୍ରା ପରିଣତ କଲି। ତାହେଲେ କ'ଣ ହେଲା? ସେ କ'ଣ ହେଇଗଲା ନା ପାଣି ହେଇଯିବ, ବରଫଟା ପାଣି ହେଇଯିବ। ତ ଏଇ ଯେଉଁ 10 ଡିଗ୍ରୀ ଟେମ୍ପରେଚର ନା, ମୁଁ ୟାକୁ କହିବି ଯେ ଜଳର ଗଳନାଙ୍କ ହେଉଛି 10 ଡିଗ୍ରୀ ସେଣ୍ଟିଗ୍ରେଡ। ଏଇ 10ଟା ଗୋଟେ ଏକ୍ଜାମ୍ପଲ୍, ତମେ କୌଣସି ଫିଗର ବୋଲି ଭାବି ନେବନି, ଏଇଟା ଗୋଟେ ଏକ୍ଜାମ୍ପଲ୍ ମାତ୍ର। ତ ଯେଉଁ ତାପମାତ୍ରାରେ ବରଫଟା ତରଳିକି ଜଳରେ ପରିଣତ ହେଇଯାଏ, ତାକୁ ଆମେ ଜଳର ଗଳନାଙ୍କ ବୋଲି କୁହାଯାଏ। ତାପରେ ଏହି ପ୍ରକ୍ରିୟାଟାକୁ ଆମେ କ'ଣ କହିବା ନା ଏ ପ୍ରକ୍ରିୟାଟାକୁ ଗଳନ ପ୍ରକ୍ରିୟା ବୋଲି କହିବା। ଏଇ ପ୍ରୋସେସଟାକୁ, ମାନେ ବରଫଟା ତରଳିକି ଜଳରେ ହେବା ପ୍ରୋସେସଟାକୁ ଆମେ ଗଳନ ବୋଲି କହିବା। ତ ସ୍ଫୁଟନାଙ୍କ ବି ସେଇଭଳିଆ ଲେଖ ନା ଯେଉଁ ତାପମାତ୍ରାରେ, ଦେଖ, ଯେଉଁ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୋଇଥାଏ, ତାହାକୁ ଜଳର ସ୍ଫୁଟନାଙ୍କ ବୋଲି କୁହାଯାଇଥାଏ। ଠିକ ଅଛି। କ'ଣ ହେଲା ନା ଜଳ ବାଷ୍ପରେ ପରିଣତ ହେବ। ଏଠି କ'ଣ ହେବ? ବାଷ୍ପରେ ପରିଣତ ହୋଇଥାଏ ଯେଉଁ ତାପମାତ୍ରା, ଧରିନିଅ 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯଦି ମୁଁ ଗୋଟେ ନର୍ମାଲ ପାଣି ଅଛି, ତା ଦେହରେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯଦି ମୁଁ ଟେମ୍ପରେଚର ଦେଲି, ତାହେଲେ ସେ କ'ଣ ହେଇଯିବ? ବାମ୍ଫ ହେଇଯିବ। ତ ଏଇ ଯେଉଁ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ଟାକୁ ଆମେ କ'ଣ କହିବା ନା ଜଳର ସ୍ଫୁଟନାଙ୍କ। ଏଇ ଟେମ୍ପରେଚରଟା ହେଉଛି ସ୍ଫୁଟନାଙ୍କ। ଆଉ ଏଇ ପ୍ରକ୍ରିୟାଟାକୁ ମୁଁ କ'ଣ କହିବି? ସ୍ଫୁଟନ। କ'ଣ କହିବି? ସ୍ଫୁଟନ। ଠିକ ଅଛି। ତାପରେ ଆସିଗଲା ହିମାଙ୍କ। ତ ହିମାଙ୍କ କ'ଣ? ମାନେ ହିମ ହେଇଯିବ। ହିମ ମାନେ କ'ଣ ହେଇଯିବ? ବରଫ ହେଇଯିବ। ମାନେ ଏଠି କ'ଣ ହେଉଥିବ ନା ଜଳ ବରଫ ପରେ ପରିଣତ ହେବ, ଜଳ ବରଫରେ ପରିଣତ ହେବ। ତ ଡେଫିନେସନ୍ କ'ଣ ହେବ ନା ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୋଇଥାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ ବୋଲି କୁହାଯାଇଥାଏ। ଠିକ ଅଛି। ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୋଇଥାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ ବୋଲି କୁହାଯାଇଥାଏ। ତ ଏଇଟାକୁ, ଏଇ ପ୍ରୋସେସଟାକୁ ଆମେ କ'ଣ କହିବା? ହିମାୟିତ ପ୍ରୋସେସ, ବା ଆଉ ଗୋଟେ ବି ନାଁ ଅଛି, ଇଏ ହେଲା ଘନୀଭୂତ ପ୍ରୋସେସ, ଘନୀଭୂତ। ଠିକ ଅଛି। ତ ଇଏ ହେଇଗଲା ପ୍ରୋସେସ। ଠିକ ଅଛି। ତାପରେ ପିଲାମାନେ, ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା। ତ ଏଇଟା ତ CT BEd ଏକ୍ଜାମରେ ଆସିବାଟା ମୁଁ ପୁରା ବହୁତ ଥର ଦେଖିଛି। 2018, 2017 ଏଇ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଆସିଥିଲା। ତ ବର୍ତ୍ତମାନ ଏ ବର୍ଷ ବି ନିହାତି ଭାବରେ ଆସିବ। ଦେଖ ପିଲାମାନେ, ତ ଏଇ ପ୍ରୋସେସଟା, ଏଇଟା ଯାହା ଲେଖା ହେଇଛି, ଏଠି ବି ସେଇଭଳିଆ କିଛି ଅଛି। ଦେଖ, କଠିନ ପଦାର୍ଥ ତରଳରେ ପରିଣତ ହେବା। ଧରିନିଅ ଗୋଟେ କଠିନ ପଦାର୍ଥ ହେଲା ପାଣି। ତ ପାଣିଟା କ'ଣ ହେବ ନା ସେ, ସରି, କଠିନ ପଦାର୍ଥ ହେଉଛି କ'ଣ ନା ବରଫ। କଠିନ ପଦାର୍ଥ ହେଉଛି ବରଫ। ତ ବରଫଟା ତରଳିକି କ'ଣ ହେଇଯିବ ନା ପାଣି ହେଇଯିବ।
ତ ଏଇଭଳିଆ ମୁଁ ତଳେ ଗୋଟେ ଆରୋ ମାର୍କ ଦେଇଛି, କଠିନଟା ଇଆଡ଼ିକି ଆରୋ ମାର୍କ ଦେଇଛି ନା ନାଇଁ? ତ କଠିନଟା ତରଳ ହେବା ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ଯେମିତି ବରଫଟା ପାଣି ହେଉଥିଲା, ସେ ପ୍ରକ୍ରିୟାଟାକୁ ଆମେ କ'ଣ କହୁଥିଲେ ନା ଗଳନ। ଏଇ ପ୍ରକ୍ରିୟାଟାକୁ ଗଳନ, ମାନେ ଟିକେ ଟେମ୍ପରେଚର ବଢ଼େଇ ଦେବା ତ ଗଳନ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ଏଇଟା ମୁଁ କେବଳ ବରଫ କଥା କହୁନି, ତମେ ଜାଣିଛ ଯେ ଲୁହା ପଥର ତରଳ ହେଇକି ତା ଦେହରୁ ଲୁହା ତିଆରି ହେଇଥାଏ ନା ନାଇଁ? ତ ସେଇଭଳିଆ ମୁଁ କହିପାରିବି ଲୁହା ପଥର, ଲୁହା ପଥର ୟାକୁ ଯଦି ଆମେ ଗରମ କରିବା, ଇଏ କ'ଣ ହେଇଯିବ? ମେଲ୍ଟ ହେଇଥିବା ଲୁହା, ମେଲ୍ଟ ହେଇଥିବା ଲୁହା। ତ ଏଇ ଯେଉଁ ପ୍ରୋସେସଟା ହେଲା ନା, ଏଟାକୁ ଆମେ ଗଳନ ବୋଲି କହିଲେ। ଠିକ୍ ଅଛି, କଠିନଟା ତରଳ ହେବା ପ୍ରୋସେସକୁ ଆମେ ଗଳନ ବୋଲି କହିବା। ଆଚ୍ଛା ପିଲାମାନେ, ଯଦି ତରଳଟା ଗ୍ୟାସୀୟ ହେଲା, ମାନେ ପାଣିଟା ଯଦି ଗ୍ୟାସ୍ ହେଇଗଲା, ଏଇଟାକୁ କ'ଣ କହିବା? ସ୍ଫୁଟନ ବୋଲି କହିବା। କ'ଣ କହିବା? ସ୍ଫୁଟନ। ଠିକ୍ ଅଛି, କଠିନଟା ତରଳ ହେବା ପ୍ରକ୍ରିୟାକୁ ଆମେ କ'ଣ କହିବା? ସ୍ଫୁଟନ ପ୍ରକ୍ରିୟା ବୋଲି କହିବା। ବୁଝିପାରିଲ ପିଲାମାନେ? ତ ଏଇ ଯେଉଁ ସ୍ଫୁଟନ ପ୍ରକ୍ରିୟା, ମାନେ ଏଟାକୁ ଆମେ ସ୍ଫୁଟନ କହିପାରିବା, କିମ୍ବା ଏଇଟା ତ ସ୍ଫୁଟନ ମାନେ କ'ଣ? ପାଣିଟା ଫୁଟିକି, ଧରିନିଅ ପାଣି ଅଛି, ପାଣିଟା ଫୁଟିବ ତ ସେ ଗ୍ୟାସରେ ପରିଣତ ହେଇଯିବ, ଏଇଟାକୁ କ'ଣ କହିବା? ସ୍ଫୁଟନ। ଆଚ୍ଛା ପିଲାମାନେ, ମୁଁ ଯଦି କହିବି ଲୁଗା ଶୁଖିବା, ଲୁଗା କେମିତି ଶୁଖେ ନା ଲୁଗା ଯେତେବେଳେ ତମେ ଛାତ ଉପରେ ଶୁଖେଇ ଦେଇଥିବ, ତ ଖରା ବି ହେଇନି, ଟେମ୍ପରେଚର ନାହିଁ, ତଥାପି କ'ଣ ହେଇଥାଏ ନା ପବନ ବାଜିକି ଶୁଖି ଯାଇଥାଏ। ତ ପବନ କ'ଣ କରିଥାଏ ନା ଲୁଗାରେ ଥିବା ଯେଉଁ ଜଳୀୟ ବାଷ୍ପ, ଲୁଗାରେ ଯେଉଁ ପାଣି ଲାଗିନି, ତ ସିଏ କ'ଣ କରେ? ତାକୁ ପବନ ସହିତ ମାନେ ମିଶେଇ ଦେଇଥାଏ, ବାୟୁମଣ୍ଡଳରେ ମିଶେଇ ଦେଇଥାଏ। ତ ଏଇ ଯେଉଁ ପ୍ରକ୍ରିୟାଟାକୁ ଆମେ ବାଷ୍ପୀକରଣ କୁହାଯାଏ। ମାନେ ଗୋଟେ ନର୍ମାଲ ଟେମ୍ପରେଚର ଥିବ, ବହୁତ କମ୍ ଟେମ୍ପରେଚର, ସପୋଜ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ କି 17 ଡିଗ୍ରୀ ସେଣ୍ଟିଗ୍ରେଡ଼, ତ ଏଇଭଳିଆ ଟେମ୍ପରେଚରରେ କ'ଣ ହେବ ନା ଅଳ୍ପ ଟେମ୍ପରେଚରରେ ବି ଶୁଖିଯିବ। ତ ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା ନା ବାଷ୍ପୀକରଣ। ତରଳଟା ଗ୍ୟାସୀୟ ହେଇଗଲା। ଦେଖ, ମୁଁ ଏଠି ଆରୋ ମାର୍କ ଭଲସେ ଦେଉଛି। ଆଚ୍ଛା ପିଲାମାନେ, ଗ୍ୟାସୀୟ ପଦାର୍ଥ ବି କ'ଣ ହୁଏ ନା କଠିନ ହେଇଯାଏ ନା ନାହିଁ? ଯେ ଗ୍ୟାସୀୟ ପଦାର୍ଥ ବି କଠିନ ହେଇଯାଇଥାଏ, କଠିନ ହେଇଯାଇଥାଏ କିମ୍ବା ତରଳ ହେଇଯାଏ। ତ ଏଇଟାକୁ କ'ଣ କହିବା ଆମେ? ଘନୀକରଣ। ଦେଖ, ଘନୀକରଣ ବୋଲି ଏ ପ୍ରୋସେସଟାକୁ ଆମେ କହିବା। ଗ୍ୟାସୀୟ ପଦାର୍ଥ, ସପୋଜ ମୁଁ ତମକୁ କହିଦେବି ବାୟୁମଣ୍ଡଳରେ ଯେଉଁ ମେଘ ଅଛି, ସେ ମେଘ ଭିତରେ ଥିବା ଯେଉଁ ଜଳକଣା, ତ ସେଇଗୁଡ଼ା ତ ବର୍ଷା ହେଇକି ତଳକୁ ପଡ଼େ। ତ ସେଇ ଯେଉଁ ଗ୍ୟାସୀୟ ପଦାର୍ଥଟା କ'ଣ ହେଇଗଲା? ତରଳ ହେଇଗଲା। ତ ଏଇ ପ୍ରୋସେସଟାକୁ ଆମେ କ'ଣ କହିବା? ଘନୀକରଣ। କ'ଣ କହିବା? ଘନୀକରଣ ପ୍ରୋସେସ ବୋଲି କହିପାରିବା। ଅର୍ ଯଦି ଗ୍ୟାସୀୟ ପଦାର୍ଥ, ସପୋଜ ବାୟୁମଣ୍ଡଳରେ ମେଘ ଅଛି, ବେଳେବେଳେ ଡାଇରେକ୍ଟ କଠିନ ହେଇକି ପଡ଼େ, ବରଫ ହେଇକି ପଡ଼େ। ତ ଏଇ ଯେଉଁ ଗ୍ୟାସୀୟ ପଦାର୍ଥଟା କଠିନ ହେବା ପ୍ରୋସେସଟାକୁ ଆମେ କ'ଣ କହିବା ନା ଘନୀକରଣ ବୋଲି କହିବା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି, ଭଲ ଏକ୍ଜାମ୍ପଲ୍ଟେ। ତମେ ଗନ୍ଧ କର୍ପୂର ନାଁ ଶୁଣିଛ? ଗନ୍ଧ କର୍ପୂର। ତ ଗନ୍ଧ କର୍ପୂର ଆମେ ଗଡ଼ରେଜରେ ରଖିଥାଉ, ମାନେ ଯେଉଁଟା ଆମର ଆଲମିରା ଥାଏ ତା ଦେହରେ ଆମେ ରଖିଥାଉ। କ'ଣ ପାଇଁ ନା ତାର ଯେଉଁ ଗନ୍ଧ ଥାଏ ନା, ସେ ଗନ୍ଧରେ କ'ଣ ନା ପୋକ ଜୋକ ଆଲମିରା ଭିତରେ ପଶିକି ଆମ ଡ୍ରେସ୍ ପତ୍ର ନଷ୍ଟ କରନ୍ତି ନାହିଁ, କାଗଜପତ୍ର ନଷ୍ଟ କରନ୍ତି ନାହିଁ। ତମେ କେତେବେଳେ ଲାଟ୍ରିନ୍ ମାନେ ୱାସରୁମ୍ ଯାଇଥିବ, ସିନେମା ହଲ୍ରେ ଦେଖିଥିବ ସେଠି ଗନ୍ଧ କର୍ପୂର ପଡ଼ିଥାଏ, ତାକୁ ଆମେ ନାପଥାଲିନ୍ ବଲ୍ ବୋଲି ମଧ୍ୟ କହିଥାଉ। ତ ପିଲାମାନେ, ସେ ଯେଉଁ ଗନ୍ଧ କର୍ପୂର ବା ନାପଥାଲିନ୍ ବଲ୍କୁ ତମେ କ'ଣ କରିବ ନା ଯଦି ଡାଇରେକ୍ଟଲି ଆଣିକି ଗରମ କରିବ, ତ ଗନ୍ଧ କର୍ପୂରକୁ ଯଦି ତମେ ଗରମ କରିବ ତ କ'ଣ ଦେଖିବ? ସେ ଜମା କଠିନରୁ ତରଳ ହେବ ନାହିଁ। ସପୋଜ ତମେ ବରଫକୁ ଗରମ କରୁଛ, ସିଏ ଆଗ ବରଫରୁ ପାଣି ହେବ, ତାପରେ ପାଣିରୁ ଗ୍ୟାସ୍ ହେବ। କିନ୍ତୁ ଗନ୍ଧ କର୍ପୂର ହେଉଛି ଏମିତି ଜିନିଷ ଯାହାକୁ ତମେ ଯଦି ଡାଇରେକ୍ଟଲି କ'ଣ କରିଦେଲ ନା ଗରମ କରିଦେଲ, ତାହେଲେ ସେ କ'ଣ ହେଇଯିବ? କଠିନରୁ ସିଧା ଉଡ଼ିକି ବାୟୁମଣ୍ଡଳରେ ମିଶିଯିବ। ଠିକ୍ ଅଛି। ତ ତମେ ଏଇ ପରୀକ୍ଷା କରିବା ପାଇଁ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇପାର, ଏଇଭଳିଆ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇପାର। ତ ଏଇ ଟେଷ୍ଟ ଟ୍ୟୁବ୍ ତଳେ ତମେ କ'ଣ କରିବ ନା ଗୋଟେ ସ୍ପିରିଟ୍ ଲ୍ୟାମ୍ପ ଦେଇକି ଏମିତି ନିଆଁ ଜଳେଇବ। ତ ଏଇ ଜାଗାରେ କ'ଣ କରିବ? ଗନ୍ଧ କର୍ପୂର ଗୁଡ଼ାକ ନେଇଯିବ। ତ ଏଇଟା ଟିକେ ବନ୍ଦ କରିଦେଇଥିବ।
ତ ଏଇଟା ଗୋଟେ ରବର କର୍କରେ ବନ୍ଦ କରିଦେଇଥିବ। ତ ଇଏ ଦେଖିବ ଜମା ତରଳ ହେବନି, ଡାଇରେକ୍ଟଲି ଗ୍ୟାସୀୟ ହେଇଯିବ। ଆଉ ଗ୍ୟାସୀୟ ହେଇକି ଆସିକି ଏଇଗୁଡ଼ାକରେ ଲାଗିଯିବ। ଠିକ୍ ଅଛି। ତ କର୍ପୂର ହେଉଛି ଗୋଟେ ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥ କାହାକୁ କୁହାଯାଏ? ଡେଫିନେସନ୍ ଲେଖ। ଉଦ୍ବାୟୀ ପଦାର୍ଥ କାହାକୁ କୁହାଯାଏ ନା, ଯେଉଁ ପଦାର୍ଥକୁ ଗରମ କଲେ ସିଧା ଗ୍ୟାସୀୟରେ ପରିଣତ ହୋଇଥାଏ। ଯେଉଁ ପଦାର୍ଥକୁ ଗରମ କଲେ ସିଧା ଗ୍ୟାସୀୟରେ ପରିଣତ ହୋଇଥାଏ, ତାହାକୁ ଉଦ୍ବାୟୀ ପଦାର୍ଥ କୁହାଯାଇଥାଏ। ତ ପିଲାମାନେ, ତ କଠିନରୁ ଡାଇରେକ୍ଟ ଗ୍ୟାସୀୟ ହେବ, କର୍ପୂର ଭଳିଆ ଜିନିଷ, ତ କଠିନରୁ ଡାଇରେକ୍ଟ ଗ୍ୟାସୀୟ ହେବା, ଏଇ ପ୍ରୋସେସଟାକୁ ଆମେ କ'ଣ କହିବା? ଉର୍ଦ୍ଧ୍ୱପାତନ ବୋଲି କହିବା। କ'ଣ କହିବା? ଉର୍ଦ୍ଧ୍ୱପାତନ ବୋଲି କହିବା। ଠିକ୍ ଅଛି। ଆଚ୍ଛା, ତରଳରୁ ଯଦି କଠିନ ହେବ, ତ ଏଟାକୁ ଆମେ କ'ଣ କହିବା? ଅତିଶୟ ଶୀତଳୀକରଣ। ତରଳଟା ଯଦି କଠିନ ହେଇଗଲା, ବରଫଟା ଯଦି, ସରି, ତରଳ ମାନେ ପାଣି, ତ ପାଣିଟା ଯଦି କଠିନ ହେଇଗଲା, ତ ଏଇଟା କହିବା ଅତିଶୟ ଶୀତଳୀକରଣ ପ୍ରୋସେସ୍ ବୋଲି ଆମେ ଏଟାକୁ କହିବା। ତ ପିଲାମାନେ, ଏଇ ଯେଉଁ ଉର୍ଦ୍ଧ୍ୱପାତନ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। ବାଷ୍ପୀକରଣ କ'ଣ ମନେ ରଖ, ଗଳନ କ'ଣ ମନେ ରଖ, ଘନୀକରଣ କ'ଣ ମନେ ରଖ, ଏଗୁଡ଼ିକ ସବୁ ମନେ ରଖ। ତ ବୁଝିପାରିଲ? ହଁ, ତ ଆମେ ନେକ୍ସଟ ଜିନିଷ ପିଲାମାନେ ପଢ଼ିବା। ତ ନେକ୍ସଟ ଜିନିଷ ଆମେ କ'ଣ ପଢ଼ିବା ନା, ଏଠି ଲେଖା ହେଇଛି ଯେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ରହିଥାଏ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ରହିଥାଏ, କିନ୍ତୁ ସବୁ ପଦାର୍ଥର କଣିକା ମଧ୍ୟରେ ଆକର୍ଷଣ ବଳ ରହିନଥାଏ। ଯେମିତିକି ଧରିନିଅ, ମାନେ ସରି, ଆକର୍ଷଣ ବଳ ସମାନ ହୋଇନଥାଏ। ଯେମିତିକି କଠିନ ପଦାର୍ଥ, ଗୋଟେ ମାର୍କର। ତ ଏଇ ଯେଉଁ ମାର୍କର ତମେ ମାନେ ଦେଖୁଛ, ତ ଏଇ ମାର୍କରଟା ପ୍ଲାଷ୍ଟିକରେ ତିଆରି। ତ ଏଇ ଯେଉଁ ପ୍ଲାଷ୍ଟିକର ଯେଉଁ କଣିକା, କଣିକା କ'ଣ ମାନେ ୟାକୁ ଯଦି ଭାଙ୍ଗି ଭାଙ୍ଗି ଦେବି, ପୁରା ବହୁତ ଛୋଟ ଛୋଟ ହେଇଯିବ, ଯେଉଁଟା ଆଖିକି ଦେଖାଯିବନି। ଇଏ ପରସ୍ପର ସହିତ ଏମିତି ପୁରା ବହୁତ ଜୋରରେ ଟାଇଟ୍ ହେଇକି ଲାଗିକି ଅଛି, ତେଣୁକରି ମୁଁ ଏଟାକୁ ଭାଙ୍ଗି ପାରୁନାହିଁ। ବୁଝିପାରିଲ? ତ କଠିନ ପଦାର୍ଥ ଯେମିତିକି କାଠ, ମାଉସ୍, ମାଉସ୍ ମାନେ ମୂଷା ନୁହଁ ମ, କମ୍ପ୍ୟୁଟରର ମାଉସ୍, ଠିକ୍ ଅଛି। ତ କାଠ, ମାଉସ୍ ଆଉ ବିଭିନ୍ନ ମୂର୍ତ୍ତି, ପଥର, ଏମାନଙ୍କର କଣିକା ଏଇଭଳିଆ ପରସ୍ପର ସହିତ ଏମିତି ବହୁତ ସାରା ଲାଗି ଲାଗି ଥିବ। ତେଣୁକରି ଏମାନଙ୍କ ଭିତରେ ଆକର୍ଷଣ ବଳ ଟିକେ ବହୁତ ଅଧିକ, ସେଥିପାଇଁ ୟାଙ୍କର ଗୋଟେ ଆକୃତି ଥାଏ। ତରଳ ପଦାର୍ଥ, ତ ତରଳ ପଦାର୍ଥରେ ଏଗୁଡ଼ିକର ଆକର୍ଷଣ ବଳଟା ଟିକେ କ'ଣ ହେଇଥାଏ ନା କମ୍ ହେଇଥାଏ, ଟିକେ କମ୍ ଷ୍ଟ୍ରଙ୍ଗ ହେଇଥାଏ। ତେଣୁକରି ତୁମକୁ ଏମିତି ପାଣି ଦେବି, ତ ପାଣିଟାକୁ ଦୁଇଟା ମାନେ ଦୁଇ ଆଞ୍ଜୁଳାରେ ପାଣି, ଏପଟେ ଗୋଟେ ଆଞ୍ଜୁଳା, ଏପଟେ ଗୋଟେ ଆଞ୍ଜୁଳା, ତ ଦୁଇଟା ଆଞ୍ଜୁଳାରେ ପାଣି ଅଲଗା ହୋଇଯାଇ ପାରିବ। ଆଉ ଗ୍ୟାସୀୟ ପଦାର୍ଥ ତ ଛାଡ଼, ସେ ତ ବହୁତ ଛାଡ଼ି ଛାଡ଼ି ଥାଏ ତାର କଣିକା ଗୁଡ଼ିକ। ଏଠି ତୁମକୁ ଚିତ୍ର କରିକି ଦେଖେଇଛି, ଅର୍ଥାତ୍ ଇଏ ବହୁତ ଶୀଘ୍ର ପରସ୍ପର ଠାରୁ ଅଲଗା ହୋଇଯାଇ ପାରିବେ। ତ ଏଠି କ'ଣ ଲେଖା ହେଇଛି, ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଟିକେ କନସିଡର କର। ପଦାର୍ଥ ଗୁଡ଼ିକୁ ସେମାନଙ୍କର ରାସାୟନିକ ସଂରଚନା ବା ସଂଯୁକ୍ତି ଅନୁସାରେ ମୌଳିକ, ଯୌଗିକ ଆଉ ମିଶ୍ରଣ ରୂପେ ବିଭକ୍ତ କରାଯାଇଥାଏ। ଠିକ୍ ଅଛି। ତ ପଦାର୍ଥ ଗୁଡ଼ିକୁ ଆମେ ତାର ଯେଉଁ ରାସାୟନିକ ସଂରଚନା ଅଛି ସେଇଭଳିଆ, ମାନେ ଶୁଦ୍ଧ କେବଳ ଗୋଟେ ଜିନିଷ ଅଛି ନା ଦୁଇଟା ଜିନିଷ ମିଶିକି ଅଛି ନା ବହୁତ ଗୁଡ଼ିଏ ଜିନିଷ ହେଇକି ସେ ଖେଚେଡ଼ି ହେଇଯାଇଛି, ତ ସେଇଭଳିଆ ଜିନିଷ ଗୁଡ଼ିକ ଦେଖିକି ଆମେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ମୌଳିକ ପଦାର୍ଥ, ଗୋଟେ ହେଲା ଯୌଗିକ ପଦାର୍ଥ, ଆଉ ଗୋଟେ ହେଲା ମିଶ୍ରଣ ପଦାର୍ଥ। ତ ଯେଉଁ ପଦାର୍ଥରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକ ବିଶୁଦ୍ଧ ପଦାର୍ଥ କୁହାଯାଏ। ମୌଳିକ ଆଉ ଯୌଗିକ ଏହି ପ୍ରକାରର ବିଶୁଦ୍ଧ ପଦାର୍ଥ ଅଟନ୍ତି। ତାପର ଡେଫିନେସନ୍ ହେଉଛି, ଯେଉଁ ପଦାର୍ଥରେ ଏକରୁ ଅଧିକ ପ୍ରକାର କଣିକା ଥାଏ, ଅର୍ଥାତ୍ ଏକାଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅଟେ, ଏହି ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ ବୋଲି କୁହାଯାଇଥାଏ। ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ କହୁଛି, ଦେଖ ଯେ ଯେଉଁ ପଦାର୍ଥ, ହଁ, ମାନେ ଗୋଟେ ପଦାର୍ଥ ଅଛି, ତ ଗୋଟେ ପଦାର୍ଥ ଅଛି, ଯେମିତିକି ମୁଁ ତୁମକୁ କହିପାରିବି ଯେ ଲୁହା, ଗୋଟେ ଲୁହା ମୁଁ ନେବି, ତ ସେ ଲୁହା ଭିତରେ ଯେଉଁ ଯଦି ତାର ଅଣୁ ପରମାଣୁ ଗୁଡ଼ିକ ଦେଖିବା, ପୁରା ଛୋଟ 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 ଭାଙ୍ଗିଦେବା, ତାହେଲେ ପ୍ରତ୍ୟେକ କଣିକା ସେମାନଙ୍କର ଗୁଣ ପୁରା ସମାନ, ଏକା ପ୍ରକାରର, ଏକା ସାଇଜ୍ର, ଏକା ପ୍ରକାରର କଣିକା ମିଳିବ। ତେଣୁକରି ୟାକୁ ଆମେ ବିଶୁଦ୍ଧ ପଦାର୍ଥ ବୋଲି କହିବା। ଠିକ୍ ଅଛି। ଯୌଗିକ ପଦାର୍ଥ ବି ଆମେ ସିଏ ଗୋଟେ ବିଶୁଦ୍ଧ ପଦାର୍ଥ, ସେଗୁଡ଼ାକ ଆମେ ଭଲରେ ଆଗକୁ ଏକ୍ସପ୍ଲେନ୍ କରିଛନ୍ତି, ତ ଏଠି ଏତେ ଜାଣିବା ଦରକାର ନାହିଁ। ଆଉ ମିଶ୍ରଣ ପଦାର୍ଥ ହେଉଛି ଯେମିତି ହେଲା ମିକ୍ସଚର। ତ ମିକ୍ସଚର ଭିତରେ ତମର ସେଉ ଥାଏ, ଗାଣ୍ଠିଆ ଥାଏ, ସେ ଯେଉଁ ବୁଟ ଡାଲି ଫାଳ ଥାଏ, ବାଦାମ ଥାଏ, ଆଉ ମକା ଚିପ୍ସ ଥାଏ। ତ ଏଇଭଳିଆ ବିଭିନ୍ନ ପ୍ରକାର ଜିନିଷ, ସମସ୍ତେ ଦେଖିବାକୁ ଅଲଗା ଅଲଗା, ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା। ତ ତାକୁ ଯଦି ଆମେ ମିଶେଇ ଦେବା, ସିଏ ହେଲା ମିଶ୍ରଣ। ଠିକ୍ ଅଛି। ତ ସେଗୁଡ଼ିକ ଆମେ ଆଗକୁ ଭଲକି ଏକ୍ସପ୍ଲେନ୍ କରିବା। ଦେଖ, ତ ମୌଳିକ ପଦାର୍ଥ କ'ଣ? ମୌଳିକ ପଦାର୍ଥର ଉଦାହରଣ ମୁଁ ତୁମକୁ ଯଦି ଦେବି, ସେ ହେଲା ତମ୍ବା, ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ, ଅମ୍ଳଜାନ। ଆଚ୍ଛା, ଆଲୁମିନିୟମ ହେଉଛି ତୁମର ଯେଉଁ ହାଣ୍ଡି, ଡେକ୍ଚି, କଡ଼େଇ ଯେଉଁଥିରେ ତିଆରି ହେଇଥାଏ, ସେଇଟା ହେଲା ଆଲୁମିନିୟମ। ସୁନା ରୂପା କଥା ତୁମେ ଯଦି ଜାଣିନ, ତାହେଲେ ମାଆଙ୍କୁ ପଚାର, ସେ କହିଦେବେ। ତମ୍ବା ତମର ଯେଉଁ ଠାକୁର ଘରେ ଯେଉଁ ଜିନିଷ ଗୁଡ଼ିକ ଥାଏ ତମ୍ବା, ତମ ଘରେ ଯେଉଁ ତାର ଲାଗିଛି ସେ ତମ୍ବା। ଅଙ୍ଗାରକ ମାନେ ଯେଉଁ କୋଇଲା ଜିନିଷଟା ତମେ ଦେଖିଛ କଳା କଳା, ତ ସେଇଟା ହେଲା ଅଙ୍ଗାରକ, ଇଂଲିଶରେ ଆମେ ତାକୁ କାର୍ବନ ବୋଲି କହିଥାଉ। ଆଉ ଅମ୍ଳଜାନ ତାକୁ ଆମେ ଅକ୍ସିଜେନ୍ ବୋଲି କହିଥାଉ, ଯେଉଁଟା ବିନା ଆମେ ବଞ୍ଚିପାରିବା ନାହିଁ, ସେଟା ହେଉଛି ବାୟୁରେ ଥାଏ। ତ ଏଇଟା ତ ତମେ ଜାଣିଛ। ତ ମୌଳିକ ପଦାର୍ଥ ମାନେ ଏଇ ଯେଉଁ ପଦାର୍ଥ, ମୌଳିକ ପଦାର୍ଥକୁ ଯେତେ ଖଣ୍ଡ ବିଖଣ୍ଡିତ କଲେ ମଧ୍ୟ ବା ରାସାୟନିକ ବିଶ୍ଳେଷଣ କଲେ ମଧ୍ୟ କୌଣସି ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ମିଳିନଥାଏ। ତ ସମସ୍ତ କଣିକାର ଗୁଣ ସମାନ ହୋଇଥାଏ। ଯେମିତି କହିଲି ଯେ ତମେ ଧରିନିଅ ସୁନା, ତ ସୁନାକୁ ଯେତେ ଭାଙ୍ଗିବ, ଯେତେ ଛୋଟ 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 କଲେ ମଧ୍ୟ ଏକା ପ୍ରକାରର କଣିକା ମିଳିବ। ଏଇଟା ଗୋଟେ ପରମାଣୁ, ଏଇଟା ଗୋଟେ ପରମାଣୁ, ଏମିତି ହେଇପାରିବନି। ଏଇଟା ଯେମିତିଆ, ୟାର ଗୁଣ ଯେମିତି, ସୁନାର ଏଇ ପରମାଣୁର ଗୁଣ ବି ସେମିତି। ତ ସୁନା ହେଉଛି ଗୋଟିଏ ବିଶୁଦ୍ଧ ପଦାର୍ଥ ବା ୟାକୁ ଆମେ ମୌଳିକ ପଦାର୍ଥ ବୋଲି କହିଥାଉ। ଏମାନଙ୍କର ଗୁଣ ବି ସମାନ। ଠିକ୍ ଅଛି। ତ ସମସ୍ତ କଣିକାର ଗୁଣ ମଧ୍ୟ ସମାନ ହୋଇଥାଏ। ତ ଏଠି ତମେ ଏଗୁଡ଼ା ଟିକେ ମନେ ରଖିଦିଅ, ଘୋଷିକି ମନେ ରଖିବା ଜିନିଷ ଯେ କଠିନ ମୌଳିକ, କଠିନ ମୌଳିକ, ମୌଳିକ ପଦାର୍ଥ ବହୁତ ସାରା ଅଛି। ତ କଠିନ କେଉଁଟା, ଟାଣ କେଉଁଟା ନା ଟାଣ ହେଲା କାର୍ବନ, ଆଲୁମିନିୟମ, ସୁନା, ଲୁହା, ରୂପା, ଦସ୍ତା, ଟିଣ, ଏଗୁଡ଼ିକ ହେଲା ଗୋଟେ ଗୋଟେ କଠିନ ମୌଳିକ ପଦାର୍ଥ। ତରଳ ମୌଳିକ, ଏମିତି ବି ମୌଳିକ ପଦାର୍ଥ ଅଛି, ମାନେ ଯେଉଁଟା ମୌଳିକ ମାନେ କ'ଣ, ତା ଭିତରେ କଣିକା ଗୁଡ଼ାକ କେବଳ ଗୋଟେ ପ୍ରକାରର, ଆଉ ଅଲଗା କିଛି ମିଶି ଫିସି ନଥିବ। ଠିକ୍ ଅଛି। ତ ତରଳ ମୌଳିକ ହେଉଛି ପାରଦ ଆଉ ବ୍ରୋମିନ୍। ଏଇ ପାରଦ ଆଉ ବ୍ରୋମିନ୍ର ବହୁତ ବଡ଼ ମାନେ ରୋଲ୍ ଅଛି ପିଲାମାନେ। କ'ଣ ନା ଯେଉଁ ଆଗକୁ ପଢ଼ିବା ଗ୍ୟାସୀୟ ମୌଳିକ। ତ ଗ୍ୟାସୀୟ ମୌଳିକ କ'ଣ ନା ଅକ୍ସିଜେନ୍ ଆଉ ଉଦଜାନ। ଅକ୍ସିଜେନ୍ ଆଉ ଉଦଜାନ ହେଉଛି ଗ୍ୟାସୀୟ ମୌଳିକ। ଏଗୁଡ଼ା ଗ୍ୟାସ୍, ତ ଏମାନେ ବି ପୁରା ସଫା ହିଁ। ଠିକ୍ ଅଛି। ମୌଳିକର ପ୍ରକାର ଭେଦ ଏଇଠି ଦେଖ, ମୁଁ ଯେଉଁଟା ସେମିତି କହିବାକୁ ଚାହୁଁଥିଲି ଏଇଠି ଲେଖା ହେଇଛି ମୌଳିକର ପ୍ରକାର ଭେଦ। ମୌଳିକ ମୁଖ୍ୟତଃ ତିନି ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଲା ଧାତୁ, ଗୋଟେ ହେଲା ଅଧାତୁ, ଆଉ ଗୋଟେ ହେଲା ଉପଧାତୁ। ଠିକ୍ ଅଛି। ଧାତୁ ସାଧାରଣତଃ ଧାତୁଟା କଠିନ ହେଇଥାଏ। ସାଧାରଣତଃ ମାନେ ସବୁଗୁଡ଼ା କଠିନ ହେଇନଥାଏ। ଗୋଟେ ଏଇଠି ଅଛି, ମୁଁ ଏଠି ହାଇଲାଇଟ୍ କରିଦେଉଛି ଯେ ପାରଦ। ପାରଦ ବି ହେଉଛି ଗୋଟେ ଧାତୁ ଯେଉଁଟାକି ତରଳ ଅବସ୍ଥାରେ ଥାଏ। ଧାତୁ କାହାକୁ କହିବା ପିଲାମାନେ? ଧାତୁଟା ସାଧାରଣ ଭାବେ ନମନୀୟ ହେଇଥାଏ। ମାନେ ଏଇଟା ଯଦି ଧାତୁ, ମାନେ ଧାତୁ ମାନେ ଗୋଟେ ତାର ଧରିନିଅ, ସେଇଟା ହେଉଛି ଗୋଟେ ଧାତୁ। ଆଚ୍ଛା, ତାରଟାକୁ ତମେ ଯଦି ଏମିତି ବଙ୍କା କରିବ, ଇଏ ଭାଙ୍ଗିଯିବ ନା ବଙ୍କା ହେଇଯିବ ମୋତେ କୁହ? ତ ନିହାତି ଭାବରେ ବଙ୍କା ହେଇଯିବ। ଆମେ ଯଦି ତାକୁ ଛେଚିବା, ସେ କ'ଣ ଗୁଣ୍ଡ ହେଇଯିବ? ହବନି, ଚେପା ହେଇଯିବ, ଲାଗିକି କିନ୍ତୁ ପରସ୍ପର ସହିତ ରହିବ। ତ ଏଇଭଳିଆ ଯାହାର ଗୁଣ ଅଛି, ନମନୀୟତା ଗୁଣ, ତନ୍ୟତା ଗୁଣ ଯାହା ପାଖରେ ଅଛି, ତ ସିଏ ହେଲା ଧାତୁ। ଆଉ ଧାତୁ ଗୁଡ଼ିକ ତାପ ସୁପରିବାହୀ ହୋଇଥାଏ। ସପୋଜ ମୋ ହାତ ହେଲା ବର୍ତ୍ତମାନ ନିଆଁ, ମୁଁ ଏଠି ଏଇଟା ହେଉଛି ମୋର ଗୋଟେ ଲୁହା ଖଣ୍ଡ। ତ ମୁଁ ଏଇ ଲୁହା ଖଣ୍ଡକୁ ନିଆଁରେ ଯଦି ଦେଖେଇଲି, ଏପଟେ ଧରିଛି, କିଛି ସମୟ ପରେ କ'ଣ ହେବ ନା ଦେଖିବ ଏପଟେ ତମ ହାତ ତାତିଯିବ, ଓ ଜୋରେ ତାତିଯିବ। ତ ଧାତୁରେ କ'ଣ ହେଲା ନା ନିଆଁ ତ ଏଇଠି ଲାଗୁଥିଲା, କିନ୍ତୁ ନିଆଁଟା ଏପଟ ମାନେ ଯେଉଁ ତାପଟା ଜେନେରେଟ୍ ହେଲା ନା, ଯେଉଁ ଟେମ୍ପରେଚର ଜେନେରେଟ୍ ହେଲା, ତ ସିଏ ଏଇପଟେ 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 ଆସିକି ମୋ ହାତ ଯାଏଁ ବି ପଳେଇ ଆସିଲା। ମାନେ ଧାତୁ ହେଉଛି ତାପ ସୁପରିବାହୀ। ତା ସହିତ ଧାତୁ ହେଉଛି ବିଦ୍ୟୁତ ସୁପରିବାହୀ। ଏଇଟା ଯଦି ଗୋଟେ ଲୁହା ଖଣ୍ଡ ହେଇଥାନ୍ତା, ମୁଁ ନେଇକି ଗୋଟେ ପ୍ଲଗ୍ରେ ଗେଞ୍ଜିଥାନ୍ତି, ପୁରା 230 ଭୋଲ୍ଟର ଝଟକା ଖାଇଥାନ୍ତି, ତାପରେ ସ୍ୱର୍ଗବାସୀ ହେଇଯାଇଥାନ୍ତି। ଠିକ୍ ଅଛି। ତ ଧାତୁ ହେଉଛି ଗୋଟିଏ ଏଇଭଳିଆ ଜିନିଷ ଯାହାର ଏଇସବୁ ଗୁଣ ଥାଏ। ଉଦାହରଣ ସୁନା, ରୂପା, ଲୁହା, ଏଗୁଡ଼ିକ ହେଲା ଧାତୁ। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ସିଟି ଏକ୍ଜାମରେ ପଡ଼ିପାରେ ଯେ ପାରଦ ହେଉଛି ଏକମାତ୍ର ଧାତୁ ଯେଉଁଟା ତରଳ। ଠିକ୍ ଅଛି। ପାରଦ ଧାତବ ତରଳ ଜିନିଷ, ମୌଳିକ। ଠିକ୍ ଅଛି। ତାପରେ ଅଧାତୁ କ'ଣ? ଇଏ ମେ ବି କଠିନ, ସାଧାରଣତଃ ବହୁତ କଠିନ ଥାଏ, କିନ୍ତୁ ତା ଭିତରେ ବି ଗୋଟେ ଅଛି ତରଳ। ଏଇଟା ବି ମନେ ରଖିଦେବ, ନାଁଟା ହେଲା ବ୍ରୋମିନ୍। ତ ବ୍ରୋମିନ୍ ହେଉଛି ଗୋଟେ ଏମିତି ମୌଳିକ ଯେଉଁଟା ଧାତୁ ନୁହଁ, ଅଧାତୁ। ୟା ଭିତର ଦେଇକି କରେଣ୍ଟ ପାସ୍ କରିବ ନାହିଁ, କିନ୍ତୁ ଇଏ ଗୋଟେ ଅଧାତବ ମୌଳିକ। ଆଚ୍ଛା, ତ ଅଧାତୁ କ'ଣ ନା ଯାହାର ଏଇ ଯେ ଗୁଣ ଗୁଡ଼ିକ ନଥିବ, ସେଇଟା ହେଲା ଗୋଟେ ଅଧାତୁ। ଠିକ୍ ଅଛି। ଅମ୍ଳଜାନ ତମେ ଯେଉଁଟା ନିଶ୍ୱାସରେ ନେଉଛ, ତାର ଏଇସବୁ ଗୁଣ କିଛି ନାହିଁ, ମାନେ ତନ୍ୟତା, ନମନୀୟତା, ତାପ ସୁପରିବାହୀ, ବିଦ୍ୟୁତ ସୁପରିବାହୀ, ଏଭଳି କିଛି ଗୁଣ ନାହିଁ। ଅଙ୍ଗାରକ ମାନେ ଧନ୍ୟ ତମର ଯେଉଁ କୋଇଲା କାଠ ଜାଳିଲା ପରେ ଯେଉଁ ଅଙ୍ଗାରଟା ବାହାରୁଛି, ସେଇଟା ତନ୍ୟତା ଗୁଣ ଅଛି କି? ତାକୁ ଛେଚିଦେବ ତାହେଲେ ସେ କ'ଣ ହେଇଯିବ? ଚେପା ହେଇଯିବ? ନାହିଁ, ପୁରା ଗୁଣ୍ଡ ହେଇଯିବ, ପୁରା ପାଉଡ଼ର ହେଇଯିବ। ତ ସେଇଭଳିଆ ଗୁଣ ଯାହାର ଅଛି, ସେଗୁଡ଼ା ହେଲା ସବୁ ଅଧାତୁ। ଠିକ୍ ଅଛି। କ୍ଲୋରିନ୍, ଗନ୍ଧକ, କୋଇଲା ସବୁ ଏଗୁଡ଼ିକ। ଆଉ ଉପଧାତୁ କ'ଣ ବା ୟାକୁ ଆମେ ସେମି କଣ୍ଡକ୍ଟର ବୋଲି କୁହାଯାଇ କହିଥାଉ। ତ ଉପଧାତୁ କ'ଣ? ଉପଧାତୁ ହେଉଛି ଧାତବ ଆଉ ଅଧାତବ ଗୁଣ ଯାହା ପାଖରେ ମିଶି କରିକି ଥାଏ, ତାକୁ ଆମେ କ'ଣ କହିବା? ଉପଧାତୁ ବୋଲି କହିବା। ଠିକ୍ ଅଛି। ଉଦାହରଣ arsenic, antimony, germanium, silicon. ହଁ, ତ ଏଗୁଡ଼ିକ ହେଲା ଗୋଟେ ଗୋଟେ ଉପଧାତୁ, ମାନେ ଯାହାର ଧାତୁ ଭଳିଆ ଗୁଣ ବି ଅଛି ଆଉ ଅଧାତୁ ଭଳିଆ ଗୁଣ ବି ଅଛି। ନା ସିଏ ପୁରା ଭଲ ଧାତୁ, ନା ସିଏ ପୁରା ଭଲ ଅଧାତୁ। ତ ସେଇଭଳିଆ ଜିନିଷକୁ ଆମେ କ'ଣ କହିବା ନା ଉପଧାତୁ କହିବା। ଉଦାହରଣ ଆର୍ସେନିକ, ଆଣ୍ଟିମନି, ଜର୍ମାନିୟମ, ସିଲିକନ୍ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏ ବକ୍ସ ଭିତରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି। ଆଜି ସୁଦ୍ଧା ଟୋଟାଲ 118ଟି ମୌଳିକ ପଦାର୍ଥ ଅଛି ପିଲାମାନେ। ଟୋଟାଲ 118ଟି ମୌଳିକ ପଦାର୍ଥ ଆବିଷ୍କାର କରାଯାଇଛି, କେତେଟା ତିଆରି ବି କରାଯାଇଛି। ହଁ, ତ ସେଥିରୁ 98ଟି ପ୍ରାକୃତିକ, ମାନେ ଯେଉଁଟା ଭଗବାନ ଆମକୁ ଲୁହା, ତମ୍ବା, ସୁନା, ଅଙ୍ଗାରକ ଏଇଭଳିଆ ବିଭିନ୍ନ ପ୍ରକାର ହେଇକି 98ଟା ବାଲା, 98ଟା ଧାତୁ ଆମକୁ ଭଗବାନ ଦେଇଛନ୍ତି, ଯେଉଁଟା ଆଗରୁ ଅଛି। ଆଉ 20ଟା ମଣିଷ କ'ଣ କରିଛି ନା ପରୀକ୍ଷାଗାରରେ ପ୍ରସ୍ତୁତ କରିଛି। ଠିକ୍ ଅଛି। ତ ଇଏ ଥିଲା ଆମର ମୌଳିକ ପଦାର୍ଥ ବିଷୟରେ। ତ ବର୍ତ୍ତମାନ ଆମେ ଜାଣିବା ଯେ ଯୌଗିକ ପଦାର୍ଥ କ'ଣ ନା ଯୌଗିକ ପଦାର୍ଥ ହେଉଛି ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଗଠିତ। ଏମାନଙ୍କର ଗୁଣ ମୂଳ ମୌଳିକ ପଦାର୍ଥ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଫର୍ ଏକ୍ଜାମ୍ପଲ୍, ଏଠି ତୁମକୁ ଉଦାହରଣ ଦେଇଛି ପିଲାମାନେ, ଉଦଜାନ। ଆଚ୍ଛା, ଉଦଜାନ ଜାଣିଛ? ଇଏ ହେଲା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ହେଉଛି ଗୋଟେ ଗ୍ୟାସ୍। ଏଇ ଗ୍ୟାସ୍ଟାକୁ ଯଦି ଆମେ ଜଳେଇବା ନା, ଇଏ ପୁରା ବଢ଼ିଆ ଜଳିବ। ଉଦ୍ଜାନ ଗୋଟିଏ ଜ୍ୱଳନଶୀଳ ପଦାର୍ଥ, ଇଏ ଜଳେ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ଗୋଟେ ହେଲା ନିଜେ ଜଳେ, ଆଉ ଗୋଟେ କ'ଣ କରିଥାଏ ନା ଜଳିବାରେ ସାହାଯ୍ୟ କରିଥାଏ। ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ, ଯେତେବେଳେ ଅମ୍ଳଜାନ, ମାନେ ଅମ୍ଳଜାନକୁ ଆମେ ଇଂଲିଶରେ କ'ଣ ଲେଖିଥାଉ? ହାଇଡ୍ରୋଜେନ୍, ଏଚ୍, ଆଉ ଏଇଟା ହେଲା ଓ। ତ ୟା ଭିତରୁ ଯଦି ଦୁଇଟା, ୟା ଭିତରୁ ଗୋଟେ, ଏମିତି ଲେଖା ହେଇକି H2O ହେଇଯିବ। ଠିକ୍ ଅଛି। H2O, ଏଇଟା ହେଲା ଜଳର ରାସାୟନିକ ସଂକେତ। ଆଚ୍ଛା, ଯେଉଁଟା ଜଳେ ଆଉ ଗୋଟେ ତାକୁ ଜଳିବାରେ ସାହାଯ୍ୟ କରେ, ଏ ଦୁଇଟା ଯାକ ମିଶେଇ ଦେବା ତ ଇଏ ହେଇଗଲା ଜଳ। ଆଚ୍ଛା, ମୋତେ କହିଲ, ଜଳ ଜଳେ ନା ଜଳିବାକୁ ସାହାଯ୍ୟ କରେ? କିଛି ନାହିଁ। ତେଣୁକରି ମୁଁ ଏଇଠି ଡେଫିନେସନଟା ଲେଖିଛି, ମାନେ ଗୋଟେ ଲାଇନ୍ ଲେଖିଛି ଯେ ଏମାନଙ୍କର ଗୁଣ, ଏଇଟା ହେଲା ଯୌଗିକ, ଜଳଟା ହେଉଛି ଗୋଟେ ଯୌଗିକ ପଦାର୍ଥ। ଏମାନଙ୍କର ଗୁଣ ମୌଳିକ ପଦାର୍ଥର ଗୁଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମାନେ ଏ ଯେଉଁ ମୌଳିକ ପଦାର୍ଥ ଦୁଇଟା କି ତିନିଟା ମିଶିକି ଏମାନେ ହେଇଥାନ୍ତି, ଏମାନଙ୍କର ଗୁଣ ସମ୍ପୂର୍ଣ୍ଣ ଭିନ୍ନ। ଏଇଟା ମଧ୍ୟ ଗୋଟେ ବିଶୁଦ୍ଧ ପଦାର୍ଥ, କାରଣ ପାଣିକୁ ଦେଖିଲେ ତମେ କହିପାରିବ କି ଏଇଟା ଏଇ ଯେଉଁ ପାଣିରେ ମୋତେ ଏଇଟା ଦେଖାଯାଉଛି ହାଇଡ୍ରୋଜେନଟା, ଆଉ ଏଇପଟଟା ଦେଖାଯାଉଛି ଅକ୍ସିଜେନଟା, ତ କେହି କହିପାରିବ ନାହିଁ। ମୌଳିକ ମାନେ ତାକୁ ଯଦି ଅଲଗା ଅଲଗା କରିବ, ତା କଣିକା ଗୁଡ଼ିକର ଗୁଣ ବି, ମାନେ ପାଣିଟାକୁ ଯଦି ଅଲଗା ଅଲଗା କରିବ, ତାହେଲେ ତାର କଣିକା ଗୁଡ଼ିକର ଗୁଣ ବି ସେଇଭଳିଆ ରହିବ। କାହା ଭଳିଆ ନା ପାଣି ଭଳିଆ। ଠିକ୍ ଅଛି। ତ ଇଏ ବି ଗୋଟେ ବିଶୁଦ୍ଧ ପଦାର୍ଥ। ଏମାନଙ୍କର କଣିକା ଗୁଡ଼ିକ ସମଜାତୀୟ ଅଟନ୍ତି। ଉଦାହରଣ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଜାଣିଛ, ନିଆଁ ଲିଭେଇବାକୁ ସାହାଯ୍ୟ କରେ, CO2, carbon dioxide. ଠିକ୍ ଅଛି, CO2, carbon dioxide. ତ କାର୍ବନ ତ ଜାଣିଛ, ଏଇଟା ଅକ୍ସିଜେନ୍। ତ ଏଇ ଗୁଡ଼ାକ ମିଶିକି CO2 ହେଇଥାଏ। ଚିନି C6H12O6, ଜଳ H2O। ତ ଏଇଭଳିଆ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଛି। ଲୁହା ଆଉ ସଲଫର, ତ ଲୁହା ଆଉ ସଲଫର, ତ ଲୁହାର ଗୁଣ ଅଲଗା, ସେ ଚୁମ୍ବକରେ ଟାଣି ହେଇଯିବ। ସଲଫରର ଗୁଣ ଚୁମ୍ବକରେ ଟାଣି ହେବ ନାହିଁ। ଠିକ୍ ଅଛି। ତ ଲୁହା ଆଉ ସଲଫର ଯଦି ମୁଁ ଏଠି କ'ଣ କଲି ନା ଘାଣ୍ଟି ଦେଲି, ତ ଘାଣ୍ଟି ଦେଲା ପରେ କ'ଣ ହେବ? ପୁଣି ଚୁମ୍ବକ ନେବି, ତ ତଥାପି ପୁଣି ଥରେ ଲୁହା ଟାଣି ହେଇଯିବ। କିନ୍ତୁ ଯଦି ମୁଁ ଏଠି କ'ଣ କରିବି ନା ଟିକେ ତାପ ପ୍ରୟୋଗ କରିଦେବି, ତାପ ଟିକେ ପ୍ରୟୋଗ କରିଦେବି, ଲୁହା ଆଉ ସଲଫର ଗୋଳେଇକି ତାକୁ ଯଦି ଟିକେ ଗରମ କରିଦେବି, ତାହେଲେ କ'ଣ ହେବ ନା ଇଏ ଫେରସ୍ ସଲଫାଇଡ୍ ହେଇଯିବ। ଆଉ ଏ ଫେରସ୍ ସଲଫାଇଡ୍କୁ ଯଦି ଚୁମ୍ବକ ଦେଖେଇବ ନା, ତା ଭିତରୁ ଲୁହା ଫୁହା କିଛି ଟାଣି ଫାଣି ହେବ ନାହିଁ, ଆଉ ଏ ଦୁଇଟା କଲର୍ ଅପେକ୍ଷା ୟାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଥିବ। ତ ଯୌଗିକ ଏମିତି ଗୋଟେ ପଦାର୍ଥ ଯେଉଁଟା ବିଶୁଦ୍ଧ ପଦାର୍ଥ, ମାନେ ଗୋଟେ ଯୌଗିକ, ମୁଁ ତମକୁ ଗୋଟେ ଫେରସ୍ ସଲଫାଇଡ୍ ଦେବି, ତାକୁ ଭାଙ୍ଗିଦେବ ନା, ସେଇ ଛୋଟ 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 କଣିକା ଗୁଡ଼ିକ ବି ଫେରସ୍ ସଲଫାଇଡ୍ ହେଲା। ତ ଇଏ ବିଶୁଦ୍ଧ ପଦାର୍ଥ ହେଲା, କିନ୍ତୁ ଇଏ ଦୁଇଟା ପ୍ରକାର କିମ୍ବା ତିନିଟା ମୌଳିକ ମିଶିକି ହେଇଥାଏ, ଆଉ ୟାର ଗୁଣ ପୁରା ଚେଞ୍ଜ ହେଇଯାଇଥାଏ। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଆସିବା ଆମ ଲାଷ୍ଟ ପେଜ୍କୁ। ତ ଲାଷ୍ଟ ପେଜ୍ରେ, ହଁ, ଆଚ୍ଛା, କେତେ ଭୁଲ ଲେଖିଦେଇଛି। ଏଟା ହେଡ଼ିଂଟା ହେଉଛି ମିଶ୍ରଣ ପଦାର୍ଥ, ହେଡ଼ିଂଟା ହେଉଛି ମିଶ୍ରଣ ପଦାର୍ଥ। ତ ଏଇ ମିଶ୍ରଣ ପଦାର୍ଥ କ'ଣ ନା ଯେଉଁ ପଦାର୍ଥରେ ଏକାଧିକ ମୌଳିକ ଯୌଗିକ ବା ଉଭୟ ମୌଳିକ ଯୌଗିକ କୌଣସି ଅନୁପାତରେ ମିଶି କରିକି ରହିଥାନ୍ତି, ତାକୁ ମିଶ୍ରଣ କୁହାଯାଏ। ଦ୍ରବଣ ଏକ ମିଶ୍ରଣ ଅଟେ। ସପୋଜ ପିଲାମାନେ ଯେ ତମେ ଦେଖ, ଉଦାହରଣ ହେଲା ବାୟୁ। ମାନେ ବାୟୁ ଗୋଟେ ପଦାର୍ଥ, ବାୟୁଟା ଗୋଟେ ମିଶ୍ରଣ। କାହିଁ ମିଶ୍ରଣ? ବାୟୁରେ କ'ଣ ଥାଏ ମୋତେ କହିଲ? ଅକ୍ସିଜେନ୍ ଥାଏ ନା ନାହିଁ? ତମେ କହିବ ହଁ ଥାଏ। ମୁଁ କହିବି ଆଚ୍ଛା ପିଲାମାନେ, କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ଥାଏ ନା ନାହିଁ? ହଁ ଥାଏ। ଅମ୍ଳଜାନ ବି ଥାଏ, ଅଙ୍ଗାରକାମ୍ଳ ବି ଥାଏ, ହାଇଡ୍ରୋଜେନ୍ ବି ଥାଏ। ତାପରେ ଆଉ କିଛି ଗ୍ୟାସ୍ କହିବି, CH4, methane, ଯେଉଁଟା ବିଷାକ୍ତ ଗ୍ୟାସ୍, ସିଏ ବି ଥାଏ। ଆଚ୍ଛା ପିଲାମାନେ, ତ ବାୟୁରେ ସବୁ ଏଇଭଳିଆ ଜିନିଷ ଥାଏ, ମାନେ ବାୟୁରେ ଅକ୍ସିଜେନ୍ ଥାଏ, ମାନେ ଅକ୍ସିଜେନ୍ ମାନେ ଗୋଟେ ମୌଳିକ ଯୌଗିକ, ମୌଳିକ ଯୌଗିକ, ଏଇଭଳିଆ ମୌଳିକ ଯୌଗିକ ସବୁ ମିଶିକି ଯଦି ରହିଲା ନା, ତାହେଲେ ୟାକୁ ଆମେ ମିଶ୍ରଣ ବୋଲି କହିବା। ଠିକ୍ ଅଛି, ଠିକ୍ ଅଛି। ୟାକୁ ଆମେ କ'ଣ କହିବା ନା ମିଶ୍ରଣ ବୋଲି କହିବା। ତ ଏଇ ମିଶ୍ରଣଟା କ'ଣ ନା ସେ ଜଣା ପଡ଼ିଯାଇଥାଏ ପିଲାମାନେ। ଯେଉଁଠି କାର୍ବନ ଡାଇଅକ୍ସାଇଡ୍ ଅଛି ନା, ତମେ ସେଠିକି ଯିବ, ବାୟୁରେ କାର୍ବନ ଡାଇଅକ୍ସାଇଡ୍ ଟିକେ ଅଧିକ ଅଛି, ଅଣନିଶ୍ୱାସୀ ଫିଲ୍ କରିବ। ତ ଏଇଟା ଜଣା ପଡ଼ିଯାଇଥାଏ, ତେଣୁକରି ୟାକୁ ମିଶ୍ରଣ କୁହାଯାଏ। ସପୋଜ ତମକୁ କହିବି ଯେ ନଦୀ ଜଳ, ମିକ୍ସଚର କଥା କହୁଥିଲି ନା, ମିକ୍ସଚରରେ ସେଓ, ଗାଣ୍ଠିଆ, ବାଦାମ ଆଉ କ'ଣ ଥାଏ, ମକା ଚିପ୍ସ, ସବୁ ଗୁଡ଼ିକ ମିଶି କରିକି ଥାଏ। ତେଣୁକରି ଆମେ ଏଗୁଡ଼ାକ ଜାଣିବା ବହୁତ ସହଜ। ତାପରେ ନଦୀ ଜଳ, ନଦୀ ଜଳରେ କ'ଣ ଥାଏ ପିଲାମାନେ? H2O ତ ଥାଏ, ତାପରେ NaCl ଥାଏ। NaCl ମାନେ କ'ଣ? ଲୁଣ, ଖଣିଜ ଲବଣ ଥାଏ ନା, ଧରିନିଅ ଆଇରନ୍ ବି ଥାଏ, ଫେରସ୍, ଏଗୁଡ଼ାକ ସବୁ ମିଶିକି ଥାଏ। ତେଣୁକରି ନଦୀ ଜଳ ବି ଗୋଟେ ପ୍ରକାର ମିଶ୍ରଣ। ତ ମିଶ୍ରଣରେ ଉଭୟ ମୌଳିକ ଯୌଗିକର ଗୁଣ ଅପରିବର୍ତ୍ତିତ ରହିଥାଏ। ମାନେ ମୁଁ ଧରିନିଅ ଚାଉଳ ସହିତ ଗୋଡ଼ି ମିଶେଇଛି, ତ ଇଏ କ'ଣ ଗୋଟେ ମିଶ୍ରଣ। ଚାଉଳ ବି ଅଲଗା ଦେଖାଯିବ, ଗୋଡ଼ି ବି ଅଲଗା ଦେଖାଯିବ। କିନ୍ତୁ ମୁଁ ଯଦି ଚେଷ୍ଟା କରିବି ନା, ତାହେଲେ କ'ଣ କରିପାରିବି? ଚାଉଳ ଗୋଡ଼ିକୁ ଅଲଗା କରିପାରିବି। ଚାଉଳର ଗୁଣ ଗୋଟେ ଅଲଗା ଥିବ, ଗୋଡ଼ିର ଗୁଣ ବି ଗୋଟେ ଅଲଗା ଥିବ। ତ ଯୌଗିକ ଆଉ ମିଶ୍ରଣ ଭିତରେ ଡିଫରେନ୍ସ ବୁଝିପାରିଲ? ଯୌଗିକ ଥରେ ହେଇଗଲା ମାନେ ସେ ଗୁଣ ତାର ପୁରା ପୁରା ଟୋଟାଲି ଅଲଗା ହେଇଯାଇଥାଏ, ଆଉ ସେ ପୁରା ଅଲଗା ହେଇଯାଇଥାଏ। ମୌଳିକ ଯୌଗିକ ସହିତ ଯାହା ବି ମିଶିଥିଲା ତା ସହିତ କିଛି ଲିଙ୍କ ନଥାଏ।
କିନ୍ତୁ ମିଶ୍ରଣ ନା ସେ ପୁରା ଏମିତି ମିଶିଥାଏ, ଯେଉଁଟାକି ଆମେ ଆରାମସେ ଜାଣିପାରିବା ଯେ ଏଇଟା ଗୋଟେ ମିଶ୍ରଣ ବୋଲି। ତାପରେ ପିଲାମାନେ, ଅଣୁ ଆଉ ପରମାଣୁ କ'ଣ ଦେଖ। ତ ମୌଳିକ ହେଉଛି ଅନେକ କ୍ଷୁଦ୍ର କଣିକାର ସମଷ୍ଟି। ତ ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ସାଧାରଣତଃ ମୌଳିକର ପରମାଣୁ ଗୁଡ଼ିକ ଏକା ପ୍ରକାରର ହୋଇଥାନ୍ତି। ସପୋଜ ଗୋଟେ ପଥର, ଗୋଟେ ଏଡ଼ିକି ବଡ଼ ଇଟାଟେ ଧରି ନେଇଯିବି, ଇଟାକୁ ଛେଚି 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 ଗୁଣ୍ଡ କରିବି। ତ ଇଟାଟା ଗୋଟେ ପଦାର୍ଥ ଥିଲା, ତାକୁ ଯଦି ଆମେ ଛୋଟ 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 ଗୁଣ୍ଡ କରିଦେବା, ତମକୁ ଗୋଟେ ଗୁଣ୍ଡ ଆଣିକି ଦେଖେଇଲି, ଏଡ଼ିକିଟେ ବାଲିଟେ ଦେଖେଇଲି ସେ ଇଟାରୁ, ତାହେଲେ ସେଇଟା ହେଲା ପରମାଣୁ। ମାନେ ପ୍ରତ୍ୟେକ ପଦାର୍ଥର, ପ୍ରତ୍ୟେକ ମୌଳିକ ପଦାର୍ଥର କିଛି ନା କିଛି ପରମାଣୁ ଥାଏ। ମୌଳିକ, ଯୌଗିକ, ଯାହା ବି ହଉ, କିଛି ନା କିଛି ପରମାଣୁ ଥାଏ। ମାନେ ପୁରା ଛୋଟ ଛୋଟ ଜିନିଷ ଯେଉଁଟା ଆମକୁ ଆଖିକୁ ଦେଖାଯାଇ ନଥାଏ। ଏଇ ଯେଉଁ ପ୍ଲାଷ୍ଟିକର ଇଏ ସ୍କେଚ୍ ପେନ୍ ବନିଛି, ତ ଇଏ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ପ୍ଲାଷ୍ଟିକକୁ ନେଇକି ବନିଛି, ଯେଉଁଟା ଆମ ଆଖିକି ଦେଖାଯାଏ ନାହିଁ। ତ ସେଇଟା ହେଲା ପରମାଣୁ। କିନ୍ତୁ ଯଦି ମୌଳିକର ପରମାଣୁ ଗୁଡ଼ିକ ଅଲଗା ଅଲଗା ହୁଅନ୍ତି, ତାହେଲେ ସେମାନଙ୍କର ସମସ୍ଥାନିକ କୁହାଯାଏ ବା ଆଇସୋଟୋପ୍ କୁହାଯାଏ। ହଁ, ଏଠି ଲେଖା ହେଇଛି ସାଧାରଣତଃ ମୌଳିକର ପରମାଣୁ ଗୁଡ଼ିକ ଏକା ପ୍ରକାର। ମୁଁ ଏଇ ପ୍ଲାଷ୍ଟିକଟାକୁ ଭାଙ୍ଗିବି, ତ ଏଇ ପରମାଣୁ ଏଠି ଧନ୍ୟ ଏବେ ଭାଙ୍ଗିଦେଲି, ଇଏ ବର୍ତ୍ତମାନ ଲକ୍ଷେଟା ପରମାଣୁ ଏଠି ପଡ଼ିଲେ ଏଇ ପ୍ଲାଷ୍ଟିକର। ତ ଗୋଟେ ପରମାଣୁ ଆଣିବି, ତ ଏଇ ୟାର ଗୁଣ ଯାହା, ୟାର ବି ଗୁଣ ସେଇଆ। କିନ୍ତୁ ବେଳେବେଳେ କ'ଣ ହୁଏ, ଏଇ ପ୍ଲାଷ୍ଟିକର ଏଇ ପରମାଣୁଟା ଗୋଟେ ପ୍ରକାରର, ଏଇ ପରମାଣୁଟା ଗୋଟେ ପ୍ରକାରର। ସପୋଜ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି ହାଇଡ୍ରୋଜେନ୍, ଉଦଜାନ। ତ ଉଦଜାନ କ'ଣ କରେ ନା ଜଳିବାକୁ ସାହାଯ୍ୟ କରେ। ତ ଉଦଜାନ ଗୋଟେ ଅଣୁ, ତାର ପରମାଣୁ ଗୁଡ଼ିକ ଯଦି ଅଲଗା ଅଲଗା ହେଲା, ତାହେଲେ ସେଇ ଅଲଗା ଅଲଗା ପରମାଣୁକୁ ଆମେ ସମସ୍ଥାନିକ ବା ଆଇସୋଟୋପ୍ ବୋଲି କହିଥାଉ। ସମସ୍ଥାନିକ ବା ଆଇସୋଟୋପ୍ ବୋଲି କହିଥାଉ। ଠିକ୍ ଅଛି, ଆଇସୋଟୋପ୍ ବୋଲି କୁହାଯାଇଥାଏ। କ'ଣ କ'ଣ ଉଦଜାନର ସମସ୍ଥାନିକ ଏଇଠି ଲେଖିଛି। ଗୋଟେ ହେଲା 1H, ୟାକୁ ଆମେ ପ୍ରୋଟିୟମ୍ ବୋଲି କହିଥାଉ। 2H ଡ୍ୟୁଟେରିୟମ୍ ବୋଲି କହିଥାଉ। 3H ୟାକୁ ଆମେ ଟ୍ରାଇଟିୟମ୍ ବୋଲି କହିଥାଉ। ଠିକ୍ ଅଛି। ତ କାର୍ବନର ପରମାଣୁକୁ ଯଦି ଆମେ ଦେଖିବା, ସବୁ ଗୁଡ଼ାକ ନଥାଏ, ଗୋଟେ ଧର କେତେଟା ପର୍ଟିକୁଲାର ଜାଗାରେ ସେ କାର୍ବନର ପରମାଣୁ ବି ଦୁଇ ପ୍ରକାର। ଏଇଟା ଗୋଟେ ପ୍ରକାର କାର୍ବନ ପରମାଣୁ, ଏଇଟା ଗୋଟେ ପ୍ରକାର କାର୍ବନ ପରମାଣୁ। ତ ଗୋଟେ ହେଲା କାର୍ବନ 12 ଆଉ ଗୋଟେ ହେଲା କାର୍ବନ 14। ତ ଏଇଭଳିଆ ସବୁ ପରମାଣୁ ଥାଏ ପିଲାମାନେ। ତ ପୁରା ସରିଲାଣି, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ, କିନ୍ତୁ ଆମେ ଟିକେ ଲାଷ୍ଟଟା ପଢ଼ି ଦେଇକି ଯିବା। କ'ଣ ଯିବା ଯେ ମୌଳିକର ପ୍ରତୀକ। ପିଲାମାନେ, ମୌଳିକର ପ୍ରତୀକକୁ ଆମେ ଲେଖିଥାଉ କେମିତି? ତ ମୌଳିକର ପ୍ରତୀକ, ସପୋଜ ଗୋଟେ ମୌଳିକର ନାଁ ହେଲା ହାଇଡ୍ରୋଜେନ୍। କ'ଣ ହେଲା? HYDROGEN, hydrogen. ତ ଏଇ ହାଇଡ୍ରୋଜେନ୍ ଏଡ଼େ ବଡ଼ ନାଁଟାକୁ ଆମକୁ ଲେଖିବାକୁ ସବୁବେଳେ ଅସୁବିଧା ହେବ ବୋଲି ଆମ ବୈଜ୍ଞାନିକମାନେ କ'ଣ କଲେ ନା କହିଲେ, ଯଦି ତମେ କ୍ୟାପିଟାଲ ଲେଟରରେ ଏଚ୍ ଲେଖିବ, ତାହେଲେ ଆମେ ଜାଣିବୁ ଯେ ଏଇଟା ହେଲା ହାଇଡ୍ରୋଜେନ୍। ମୌଳିକର ପ୍ରତୀକ ହେଉଛି ଏଇ ଗୋଟାକ। ଆଚ୍ଛା, ତାହେଲେ ହାଇଡ୍ରୋଜେନ୍ କ'ଣ ଗୋଟେ ମୌଳିକ H4ରେ ଅଛି? ହିଲିୟମ୍ ବି ଅଛି ନା ନାହିଁ? କ'ଣ ଅଛି ପିଲାମାନେ? ହିଲିୟମ୍, HELIUM, spelling ଠିକ୍ ଅଛି ତ? ତ ଯଦି ହିଲିୟମ୍ ଅଛି, ତ ହାଇଡ୍ରୋଜେନକୁ ଯଦି ଏଚ୍ ଅଛି, ତାହେଲେ ହିଲିୟମକୁ ଆମେ କ'ଣ ଲେଖିପାରିବା? ଏଇଟା ବି ଏଚ୍ ଯଦି ଲେଖିଦେବା ନା, ତାହେଲେ ଆମେ କନଫ୍ୟୁଜ୍ ହେଇଯିବା। ଆଚ୍ଛା, ଏଇଟା ହାଇଡ୍ରୋଜେନଟା ମାନେ ଏଇ ଏଚ୍ଟା ମାନେ ହାଇଡ୍ରୋଜେନ୍ ନା ହିଲିୟମ୍, କେମିତି ଜାଣିବା? ନା ଯଦି ପ୍ରଥମେ ଏଚ୍ ଲେଖା ହେଇଛି, ତମେ ଜାଣିବ ଏଇଟା ହାଇଡ୍ରୋଜେନ୍। ଯଦି HE ଲେଖା ହେଇଛି, ଦେଖ ଗୋଟେ କ୍ୟାପିଟାଲ ଥିବ ଆଉ ଗୋଟେ ସ୍ମଲ୍ ଥିବ, ତ ଏଇଭଳିଆ ଯଦି ଲେଖା ହେଇଛି, ତ ଏଇଟା ହେଲା ହିଲିୟମ୍। ବୁଝିପାରିଲ? ହାଇଡ୍ରୋଜେନ୍ ଆଉ ହିଲିୟମ୍ ଭିତରେ ଡିଫରେନ୍ସ କେମିତି ଜାଣିବ? ତ ସେଇଭଳିଆ। ତ ଯଦି ଆମେ କାର୍ବନକୁ କେମିତି ଲେଖିଥାଉ? ସି। କ୍ଲୋରିନ୍ Cl, ଫାର୍ଷ୍ଟଟା କ୍ୟାପିଟାଲ, ସେକେଣ୍ଡଟା ସ୍ମଲ୍, Cl। Bromine Br। ଠିକ୍ ଅଛି। ଯଦି ମୁଁ ଫାଷ୍ଟ ଆଉ ଗୋଟେ ତା ୟାର ବ୍ରୋମିନ୍ ପୂର୍ବରୁ ଆଉ ଗୋଟେ ଥିଲା ବୋରନ୍, ବୋରନକୁ ଖାଲି ବି ଲେଖାଯାଏ, ବ୍ରୋମିନ୍ Br ଲେଖାଯାଇଥାଏ। ପିରିୟଡ଼ିକ୍ ଟେବୁଲ ଯଦି ତମେ ଦେଖିବ, ଏଗୁଡ଼ିକ ସବୁ ଆରାମସେ ବୁଝି ଯାଇ ପାରିବ। ପୋଟାସିୟମ, ପୋଟାସିୟମକୁ ଆମେ ପି ଲେଖନ୍ତିନି ପିଲାମାନେ। ପୋଟାସିୟମର ଗୋଟେ ଲାଟିନ୍ ନେମ୍ ଅଛି, ସେ ଲାଟିନ୍ ନେମ୍ ହେଉଛି କ୍ୟାଲିୟମ।
CALIUM, କ୍ୟାଲିୟମ। ତେଣୁକରି ପୋଟାସିୟମର ରାସାୟନିକ, ସରି, ଏ ମାନେ ପୋଟାସିୟମର ସଂକେତ ହେଉଛି, ମୌଳିକର ସଂକେତ ହେଉଛି କେ, କ୍ୟାଲିୟମ। ଠିକ ଅଛି। ଯେମିତି ଲୁହା, ଲୁହାକୁ ଆମେ ଇଂଲିଶରେ ଆଇରନ୍ କହିଥାଉ, କିନ୍ତୁ ତାର ଲାଟିନ୍ ନେମ୍ ହେଉଛି ଫେରମ୍। ତେଣୁକରି ତାକୁ ଆମେ କ'ଣ ଲେଖିଥାଉ? Fe ବୋଲି ଲେଖେଇଥାଉ। ଏଇଟା ହେଲା ଲୁହା। ଠିକ ଅଛି। ତ ଏଗୁଡ଼ା ତମେ ପଢ଼ିକି ମନେ ରଖ, ଏକ୍ଜାମରେ ପଢ଼ିବ ସେତେବେଳେ ମୁଁ ତ ତମକୁ ହେଲ୍ପ କରିପାରିବି ନାହିଁ। ତ ତମେ ମାନେ ଯେତେ ପଢ଼ିବ ସେତେ ବଢ଼ିବ। ସୁନା, ସୁନାକୁ ଆମେ AU ବୋଲି ଲେଖିଥାଉ, କାରଣ ଇଏ ହେଲା ଅରମ, ୟାର ଲାଟିନ୍ ନେମ୍ ହେଉଛି AU। Periodic table ନେଟ୍ରେ ସର୍ଚ୍ଚ କର, ପାଇବ, ସେଇଥିରୁ ପଢ଼। ଠିକ ଅଛି। ତାପରେ ଧରିନିଅ ଏମିତି ଆମେ ଲେଖିଥାଉ ନା H2। H2 ମାନେ କ'ଣ? ଏଠି ଦୁଇଟା ଉଦଜାନ ଅଛି। O2 ମାନେ କ'ଣ? ଦୁଇଟା ଅକ୍ସିଜେନ୍ ଅଛି। ଯୌଗିକର ଆଣବିକ ସଂକେତ କେମିତି ଲେଖାଯାଇଥାଏ ପିଲାମାନେ? ଯୌଗିକର ଯେମିତି ଧରିନିଅ ମୁଁ କହିବି ଜଳ, ତ ଜଳର ଆଣବିକ ସଂକେତ ହେଉଛି H2O। ତ ଏଇଭଳିଆ ଯେଉଁ ମାନେ ଏଠି କେଉଁ କେଉଁ ପରମାଣୁ ଅଛି ନା ଏଠି ଉଦଜାନ ପରମାଣୁ କେତେଟା ଅଛି? ଦୁଇଟା। ଅକ୍ସିଜେନର କେତେଟା ଅଛି? ଗୋଟେ। ତେଣୁକରି ଜଳକୁ ଆମେ H2O ବୋଲି ଲେଖିଥାଉ। ଅଙ୍ଗାରକାମ୍ଳ, ଅଙ୍ଗାର କାମ୍ଳ, ତ ଅଙ୍ଗାରକାମ୍ଳକୁ ଆମେ ଏମିତି କେମିତି ଲେଖିଥାଉ? CO2। ତ ଏଠି ସି, ସି ମାନେ କାର୍ବନ, ଓ କ'ଣ ଥାଏ? ଅକ୍ସିଜେନ। ଅକ୍ସିଜେନ କେତେଟା? ଦୁଇଟା। ଆଉ ଗୋଟେ ତମକୁ ଦେଖାଉଛି ପିଲାମାନେ, ଯୋଉଟା ତମେ ବୁଝିପାରିବ। ଧରିନିଅ ମୁଁ କହିବି NaCl, NaCl। ତ ଏଇଟା କ'ଣ ପିଲାମାନେ ନା ଏଇଟା ହେଲା ଲୁଣ। କେମିତି ଲେଖିଛି? ଫାର୍ଷ୍ଟଟା କ୍ୟାପିଟାଲ। ଏଇ Na ହେଉଛି ଗୋଟିଏ। Na କୁ କ'ଣ କହନ୍ତି? ଏଇଟାକୁ ସୋଡ଼ିୟମ ବୋଲି କୁହାଯାଏ। କ'ଣ କୁହାଯାଏ? ସୋଡ଼ିୟମ। କାହିଁକି ଏଇଟା Na ଲେଖା ହେଇଛି ନା ଏଇ ସୋଡ଼ିୟମର ଲାଟିନ୍ ନାଁ ହେଉଛି ନାଟ୍ରିୟମ, ନାଟ୍ରିୟମ। ତେଣୁକରି ୟାକୁ ଆମେ Na ବୋଲି ଲେଖା ହେଇଛି। Chlorine, Cl for chlorine. ତ ଏଟା ହେଉଛି କ୍ଲୋରିନ୍। ତ NaCl, sodium chloride. ଠିକ ଅଛି। ଏଇଟା ଆମର ହେଉଛି ଲୁଣ। ଗ୍ଲୁକୋଜ, ଗ୍ଲୁକୋଜ ପିଉଛ ତ? ଗ୍ଲୁକୋଜର ସଂକେତ ହେଉଛି C6H12O6। ତ ଏଇଟା ଏମିତି ଲେଖା ହେଇଥାଏ, ମାନେ ଏଠି ଛଅଟା କାର୍ବନ ଅଛି, 12ଟା ହାଇଡ୍ରୋଜେନ୍ ଅଛି, ଛଅଟା ଅକ୍ସିଜେନ୍ ଅଛି। ତାପରେ ଚିନି, ଚିନି କ'ଣ? ଚିନିର ହେଉଛି ରାସାୟନିକ ସଂକେତ C12H22O11। 12ଟା କାର୍ବନ, 22ଟା ହାଇଡ୍ରୋଜେନ୍ ଆଉ 11ଟା ଅକ୍ସିଜେନ୍। ତ ଏଇଭଳି ଭାବରେ ଲେଖାଯାଇଥାଏ। ତ ପିଲାମାନେ, ଭିଡ଼ିଓ ବହୁତ ଲମ୍ବା ହେଇଗଲା, ତ ଆଜି ପାଇଁ ବସ୍ ଏତିକି। ତ ଆମେ ଚାପ୍ଟର ତ ଏଣ୍ଡ କରିଦେଲେ। ଆଗକୁ ମଧ୍ୟ ୟା ବିଷୟରେ ବହୁତ ଗୁଡ଼ିଏ ପଢ଼ିବା, ବହୁତ ଗୁଡ଼ିଏ କୋଶ୍ଚିନ୍ ରିଭାଇଜ୍ କରିବା। ସୋ ନିହାତି ଭାବରେ ତମେ କ'ଣ କରିଦିଅ ନା ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ। SUSCRIBE, ଏଇଭଳିଆ ରେଡ୍ କଲର୍ରେ ଲେଖାଯାଇଥିବ, ସବସ୍କ୍ରାଇବ୍ କରିଦିଅ। ତାପରେ ଏଇଭଳିଆ ଗୋଟେ ବେଲ୍ ଆଇକନ୍ ଥିବ, ସେ ବେଲ୍ ଆଇକନ୍ଟା ଯେପର୍ଯ୍ୟନ୍ତ ଏମିତି ନ ହେଇଯାଇଛି ସେମିତି କରିଦିଅ, ମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତ ମୋର ଭିଡ଼ିଓ ଗୁଡ଼ିକ ତମେ ପାଇପାରିବ। ସୋ thank you. ଯେହେତୁ ମୋର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ, ସେଥିପାଇଁ thank you, ଧନ୍ୟବାଦ। Tata, have a good day everyone.